ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ପଦ ପ୍ରକରଣ ବିଶେଷ୍ୟ। ଠିକ୍ ଅଛି? ତ ଯେକୌଣସି ପ୍ରକାର ଅନୁଭୂତି, ଧାରଣା, ଘଟଣା, ବିଚାର, ପ୍ରସଙ୍ଗ, ସମସ୍ୟା ଓ କାର୍ଯ୍ୟକୁ କେନ୍ଦ୍ର କରି ଆମ ମନରେ ବିଭିନ୍ନ ପ୍ରକାର ଭାବଜାତ ହୋଇଥାଏ। ବିଭିନ୍ନ ପ୍ରକାର ଘଟଣା ଦେଖିଲା ପରେ, ବିଚାର, ସମସ୍ୟା, ଧାରଣା, ଅନୁଭୂତି ଏସବୁ ଦେଖିଲା ପରେ ଆମ ମନରେ କ'ଣ ଗୋଟେ ଭାବନା ସୃଷ୍ଟି ହୋଇଥାଏ। ଗୋଟିଏ ପଛକୁ ଗୋଟିଏ, ତା ପଛକୁ ଆଉ ଗୋଟିଏ, ଏହିପରି ପଛକୁ ପଛ ଅନେକ ଭାବନା ଆମ ମୁଣ୍ଡକୁ ପଳେଇ ଆସିଥାଏ। ବକ୍ତା ରୂପେ ଆମେ ମନର ଭାବନାକୁ ଅନ୍ୟ ଜଣଙ୍କ ନିକଟରେ ପ୍ରକାଶ କରିଥାଉ। ଆମ ମନରେ ଯାହା ଭାବନା ଆସିଥାଏ, ସେଇଟା ବକ୍ତା ହିସାବରେ, କାହିଁକି ପ୍ରଥମ ପୁରୁଷ ଆମେ ନିଜେ, ତେଣୁ ଆମର ଯେଉଁ ଭାବନାଟା ଆସିଥାଏ ସେଇଟା ଆମେ କ'ଣ କରୁ? ଅନ୍ୟ ଜଣଙ୍କୁ ଆମେ ପ୍ରକାଶ କରିଥାଉ। ଅନ୍ୟ ଜଣେ ଆମ କଥାକୁ ଶ୍ରୋତା ଭାବରେ ଶୁଣିଥାନ୍ତି ଓ ବୁଝିଥାନ୍ତି। ତାପରେ କ'ଣ ନା ବକ୍ତା ଓ ଶ୍ରୋତା ମଧ୍ୟରେ କହିବା, ଶୁଣିବା, ବୁଝିବା ଦ୍ୱାରା ଭାବର ବିନିମୟ ଓ ସଞ୍ଚାର ହୋଇଥାଏ। ଆମେ ଏତେ ଗୁଡ଼ିଏ ସବୁ ଦୁନିଆର ଘଟଣା ଦେଖିଲା ପରେ ଆମ ମନରେ କ'ଣ କିଛି ଗୋଟେ ଭାବନା ଆସିଥାଏ ଏବଂ ଭାବନା ବକ୍ତା ହିସାବରେ ଆମେ ସେଇ ଭାବନାଟାକୁ ଦ୍ୱିତୀୟ ଜଣକୁ ଆମେ କ'ଣ କରିଥାନ୍ତି ନା ଶୁଣେଇଥାନ୍ତି। ସେ ଶ୍ରୋତା କ'ଣ କରେ? ସେ ଆମ କଥାଟିକୁ ଶୁଣିଥାଏ ଏବଂ ବୁଝିଥାଏ। ଯାହାଫଳରେ କ'ଣ ହୁଏ? ବକ୍ତା ଓ ଶ୍ରୋତା, କହିବା ଲୋକ ଏବଂ ଶୁଣିବା ଲୋକ ମଧ୍ୟରେ ଶୁଣିବା ବୁଝି, କହିବା, ଶୁଣିବା, ବୁଝିବା ଦ୍ୱାରା ଭାବର ବିନିମୟ ଓ ସଞ୍ଚାର ଘଟିଥାଏ। ଜଣେ ଯେଉଁ ଜିନିଷ ଯଦି ଭାବନା ଗୋଟେ କହୁଛି, ଶୁଣିବା ଲୋକଟା ଅଟୋମେଟିକ୍ ତା ଜିନିଷଟା ବୁଝୁଛି ବା ଶୁଣୁଛି। ତେଣୁ କ'ଣ ହେବ ନା ଇଏ ଯେଉଁ ୟାର ଯେଉଁ ଭାବନାଟା ମନ ଭିତରେ ଥିଲା, ସେ ଭାବନାଟା କ'ଣ ହେଲା ନା ଶ୍ରୋତା ଯିଏ ଥିଲା ବା ଶୁଣିବା ଲୋକ, ସେ ଜିନିଷଟା ସେ ବୁଝିପାରିଲା। ତେଣୁ କ'ଣ ଏଠି ଭାବର ଯେଉଁଟା ବିନିମୟ ହେଲା, ଏଠି କ'ଣ ହେଲା ନା ଜଣେ କହିବା ଆଉ ଜଣେ ଶୁଣିବା ଦ୍ୱାରା ଜଣଙ୍କର ଭାବନାର ବିନିମୟ, ଭାବର ବିନିମୟଟି ଘଟିଲା। ତା ଫଳରେ କ'ଣ ହେଲା? ପରସ୍ପର ମଧ୍ୟରେ ଭାବର ସଞ୍ଚରଣ ଓ ବିନିମୟ କାର୍ଯ୍ୟଟି ଯାହା ମାଧ୍ୟମରେ ସମ୍ପାଦିତ ହୋଇଥାଏ, ତାକୁ କ'ଣ କୁହାଯାଏ? ପରସ୍ପର ମଧ୍ୟରେ ଭାବର ସଞ୍ଚରଣ ଏବଂ ବିନିମୟ କାର୍ଯ୍ୟଟି ଯାହା ମାଧ୍ୟମରେ ସମ୍ପାଦିତ ହୋଇଥାଏ, ତାକୁ କୁହାଯାଏ କ'ଣ? ଭାଷା। ତ ଦୁଇ ଜଣଙ୍କ ଭିତରେ ଯେଉଁ ବକ୍ତା ଆଉ ଶ୍ରୋତା ଥିଲେ ଦୁଇ ଜଣ, ତ ୟାଙ୍କ ଭିତରେ ଯେଉଁଟା ଭାବର ସଞ୍ଚରଣ ଓ ବିନିମୟ ହେଲା, କାହା ଦ୍ୱାରା ହେଲା? ଭାଷା ଦ୍ୱାରା ହେଇପାରିଲା। କାହିଁକି? ଯିଏ ବକ୍ତା ଥିଲା ସେ କହିଲା, ତ କହିଲା କେମିତି? ନିଜ ଭାଷାରେ କହିଲା। ତେଣୁ ଭାଷା ଦ୍ୱାରା କ'ଣ ହେଲା ନା ଇଏ କହିଲା ଏବଂ ଶ୍ରୋତା ଯିଏ ସିଏ ବୁଝିଲା। ତେଣୁକରି ଭାବର ଏଇଠି ଆମର ଯେଉଁ କ'ଣ ହେଲା, ସଞ୍ଚରଣ ଓ ବିନିମୟ ଯେଉଁ ଜିନିଷଟା ଘଟିଲା, ସେଇଟା କେବଳ ଆଉ କେବଳ ଭାଷା ଦ୍ୱାରା ସମ୍ଭବ ହୋଇପାରିଲା। ଏପରିକି ମନରେ ଚିନ୍ତା କରିବା ଓ ଚିନ୍ତାକୁ ପ୍ରକାଶ ରୂପ ଦେବା ପାଇଁ ମଧ୍ୟ ଆମେ କ'ଣ ନା ଭାଷାର ସାହାଯ୍ୟ ନେବାକୁ ପଡ଼ିଥାଏ। ଆମେ ମନରେ କ'ଣ ଚିନ୍ତା କରୁଛନ୍ତି ଏବଂ ଚିନ୍ତାଟା ଅନ୍ୟ ଆଗରେ କେମିତି ପ୍ରକାଶ କରନ୍ତି? ଭାଷା ଦ୍ୱାରା ପ୍ରକାଶ କରିଥାନ୍ତି। ଆମେ ବକ୍ତା ହିସାବରେ କହିଲେ, ଶ୍ରୋତା ହିସାବରେ ଆଉ ଜଣେ ତାକୁ ଶୁଣୁଛି। ତ ୟାକୁ ଆମେ ଭାଷା କହନ୍ତି। ଭାଷା କ'ଣ ନା ଆମର ପରସ୍ପର ମଧ୍ୟରେ ଭାବର ସଞ୍ଚରଣ ଓ ବିନିମୟ କାର୍ଯ୍ୟଟି ଯାହା ମାଧ୍ୟମରେ ସମ୍ପାଦିତ ହୋଇଥାଏ, ତାକୁ ଭାଷା କୁହାଯାଏ। ପରସ୍ପର ସହିତ ସଂଯୋଗ କରିବା ପାଇଁ ଯେଉଁ ମାଧ୍ୟମଟି ରହିଛି, ସେ ହେଉଛି କ'ଣ? ଭାଷା। ଆମେ ଭାଷା ଜଣେ ଶ୍ରୋତା କେମିତି ସେ ଶୁଣିପାରେ ନା ବକ୍ତା ଭାଷା କହିବା ଦ୍ୱାରା ଶ୍ରୋତା ଭାଷାଟିକୁ ଶୁଣିକି ତାର ଭାବନାକୁ ବୁଝିଥାଏ। ପୂର୍ବ ଚାପ୍ଟରରେ ଆମେ ଅଲରେଡ଼ି ପଢ଼ିଛନ୍ତି ଯେ କ'ଣ ନା ଆମ ମୁଖରୁ ଭାବ ପ୍ରକାଶ ପାଇଁ ପ୍ରଥମେ କ'ଣ ଆଉ ଧ୍ୱନି ବାହାରିଥାଏ। ଆମ ଯେତେବେଳେ ଆମେ କହନ୍ତି, ପ୍ରଥମେ କ'ଣ ଧ୍ୱନି ଗୋଟେ ନିର୍ଗତ ହୋଇଥାଏ ମୁହଁରୁ। ତ ପ୍ରକାଶ ପାଇଁ ପ୍ରଥମେ ଧ୍ୱନି ସଂକେତ ଗୁଡ଼ିକ ଉଚ୍ଚାରିତ ହୁଏ। ଆମେ ଜାଣିସାରିଛନ୍ତି ଯେ ମୁଖରୁ ଭାବ ପ୍ରକାଶ କରିବା ପାଇଁ କ'ଣ ପ୍ରଥମେ ଧ୍ୱନି ସଂକେତ ଗୁଡ଼ିକ ଆସିବ। ଏହା ପଦ୍ଧତିବଦ୍ଧ ଓ ଶୃଙ୍ଖଳିତ ହୋଇ ଉଚ୍ଚାରିତ ହେଲେ ତାକୁ ଭାଷା କୁହାଯାଏ। ମନେକର ଯେକୌଣସି ଧ୍ୱନି ଗୋଟେ ବାହାରିଲା ତ ଭାଷା କୁହାଯିବନି। ଏହା କ'ଣ ହେବ? ଶୃଙ୍ଖଳିତ ଭାବେ ଉଚ୍ଚାରିତ ହେଲେ, ପଦ୍ଧତିବଦ୍ଧ, ନିୟମ ଓ ଶୃଙ୍ଖଳିତ ଭାବେ, ତାର କିଛି ନିୟମ ଅଛି। ଭାଷା ଯେଉଁ ଧ୍ୱନି ଗୁଡ଼ିକ ବାହାରିଲା, ଧ୍ୱନି ଗୁଡ଼ିକ ନିୟମ ହିସାବରେ ଏବଂ ଶୃଙ୍ଖଳିତ ଭାବରେ ଯେତେବେଳେ ଉଚ୍ଚାରିତ ହୋଇଥାଏ, ସେତେବେଳେ ତାକୁ କ'ଣ କୁହାଯାଏ ନା ଭାଷା କୁହାଯାଏ। ଓକେ। ପଦ୍ଧତିବଦ୍ଧ ହେବା ଅର୍ଥ ଗୋଟିଏ ପରେ ଗୋଟେ ଧ୍ୱନି ନିୟମ ଅନୁସାରେ ମିଶି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିବା। ପଦ୍ଧତିବଦ୍ଧ ମାନେ କ'ଣ? ଯେଉଁ ଧ୍ୱନି ଗୁଡ଼ିକ ଆମର ବାହାରୁଛି, ଅନେକ ଗୁଡ଼ିଏ ଧ୍ୱନି ମିଶିଲା ପରେ ଯାଇକି ଆମର ଭାଷା ହେଉଛି। ତ ସେ ଯେଉଁ ଧ୍ୱନି ଗୁଡ଼ା ଆସୁଛି, ନିୟମ ଅନୁସାରେ ମିଶି କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିବେ। ଯଦି ମୁଁ ଯେମିତି କହିଲି ଅର୍ଥ, ଅ ଗୋଟିଏ ଅଛି ଏଠି, ଥ ଗୋଟିଏ ଅଛି, ତା ଦେହରେ ପୁଣି କ'ଣ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ମିଶିକି ରହିଛି। ଏ ଯେଉଁ ଧ୍ୱନି ଯେଉଁ ବାହାରିଲା, ଅର୍ଥ ଭିତରେ ଯେଉଁ ଧ୍ୱନି ରହିଲା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ରହିଲା, ସେଗୁଡ଼ା କ'ଣ ନିୟମ ଅନୁସାରେ ନିର୍ଦ୍ଦିଷ୍ଟ ଅର୍ଥ ଯେତେବେଳେ ପ୍ରକାଶ କରିବ ଗୋଟିଏ ଧ୍ୱନି, ତାହେଲେ ତାକୁ କ'ଣ କୁହାଯିବ ନା ପଦ୍ଧତିବଦ୍ଧ। ତାର ଅର୍ଥ ହେଉଛି କ'ଣ? ଯେତେବେଳେ ଧ୍ୱନି ଗୁଡ଼ିକ ନିୟମ ଅନୁସାରେ ମିଶି ନିର୍ଦ୍ଦିଷ୍ଟ ଗୋଟିଏ ଅର୍ଥ ପ୍ରକାଶ କରିବେ, ତାହେଲେ ତାକୁ କ'ଣ କୁହାଯିବ ନା ପଦ୍ଧତିବଦ୍ଧ ବୋଲି କୁହାଯିବ। ମୁଖ ନିଃସୃତ ଧ୍ୱନି ସମୂହକୁ ଲେଖିବା ଓ ପଢ଼ିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ଆକାର ଓ ରୂପଟିଏ ଦିଆଯାଇଛି। ଆମ ମୁଖରୁ ଯେଉଁ ଧ୍ୱନିଟି ବାହାରୁଛି, ତାକୁ ଲେଖିବା ଓ ପଢ଼ିବା ଉଦ୍ଦେଶ୍ୟରେ କ'ଣ ନିର୍ଦ୍ଦିଷ୍ଟ ଆକାର ବା ରୂପଟିଏ ଦିଆଯାଇଛି। ଯଦି ତାର ଆକାର ନଥାନ୍ତା କି ରୂପ ନଥାନ୍ତା, ତାହେଲେ ଆମେ ତାକୁ ଲେଖିଥାନ୍ତେ କେମିତି, ପଢ଼ିଥାନ୍ତେ କେମିତି? ଆମେ ଯେଉଁ ପଢ଼ୁଛନ୍ତି ଓଡ଼ିଆ ବର୍ଣ୍ଣ ବା ଲିପି, ଯଦି ବର୍ଣ୍ଣ କି ଲିପି ତାର ଗୋଟେ ନଥାନ୍ତା, କିଛି ନିର୍ଦ୍ଦିଷ୍ଟ କ'ଣ ଗୋଟେ ଆକାର ନଥାନ୍ତା ଯେ ଆମେ କ କହୁଛନ୍ତି, କଟା କେମିତିଆ, ଏ ଯେଉଁ କ ବର୍ଣ୍ଣଟି ବା କ ଲିପିଟି ସେ କେମିତିଆ? ଯଦି ତାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ରୂପ ନଥାନ୍ତା, ତାହେଲେ ଆମେ ତାକୁ ଚିହ୍ନି ପାରିନଥାନ୍ତେ। ତେଣୁ ଆମ ମୁଖ ନିଃସୃତ ଧ୍ୱନି ସମୂହକୁ ଲେଖିବା ଏବଂ ପଢ଼ିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ଆକାର ବା ରୂପଟିଏ ଦିଆଯାଇଛି ଏବଂ ସେଇ ଯେଉଁ ରୂପ ଦିଆଯାଇଛି ତାକୁ କ'ଣ କୁହାଯାଏ? ବର୍ଣ୍ଣ ବା ଲିପି ବୋଲି କୁହାଯାଉଅଛି। ଯାହା ମୁହଁରେ ଉଚ୍ଚାରିତ ହୁଏ ତାହା ଧ୍ୱନି ଓ ମୁଖ ଉଚ୍ଚାରିତ ଧ୍ୱନିର ଲେଖା ରୂପକୁ ବର୍ଣ୍ଣ କୁହାଯାଏ ବା ଲିପି ବୋଲେ। ଆମ ମୁହଁରୁ ଯାହା ଉଚ୍ଚାରିତ ହେଉଛି, ମାନେ କ କହିଲି, ସେ ହେଉଛି କ'ଣ? ସେ ଧ୍ୱନି। କିନ୍ତୁ ସେ ଯେତେବେଳେ ଲେଖା ରୂପକୁ ଯିବ, କ'ଣ ହେବ? ବର୍ଣ୍ଣ ହେବ ବା ଲିପି ହେବ। ଲେଖିଲା ବେଳେ ଆମର କ ଗୋଟେ ଅଛି, ସ୍ୱରବର୍ଣ୍ଣ କି ବ୍ୟଞ୍ଜନ ବର୍ଣ୍ଣ, କେଉଁ ଲିପି? ଓଡ଼ିଆ ଲିପି। ତେଣୁ ଯେଉଁଟା ଧ୍ୱନି, ଆମେ ଯେଉଁଟା କହୁଛନ୍ତି, ମୁହଁରୁ ଯେଉଁଟା ଉଚ୍ଚାରିତ ହେଉଛି ସିଏ ହେଉଛି ଧ୍ୱନି। କିନ୍ତୁ ତାକୁ ଯେତେବେଳେ ଲେଖା ରୂପ ଆସିବ, ସେତେବେଳେ ତାକୁ ବର୍ଣ୍ଣ ବା ଲିପି ବୋଲି କୁହାଯିବ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ ବୋଲି କୁହାଯିବ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇକି ଯେତେବେଳେ ଶବ୍ଦ ଅର୍ଥ ପ୍ରକାଶ କରିବେ, ତାକୁ କ'ଣ କୁହାଯିବ ନା ଶବ୍ଦ କୁହାଯିବ। ମନେକର ଗଛ ଗୋଟେ ମୁଁ ଶବ୍ଦ କହିଲି। ଗଛ କ'ଣ? ଏଠି ଗ ଅଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ଛ ମଧ୍ୟ, ଦୁଇଟା ବର୍ଣ୍ଣ, ଏକ ବା ଏକାଧିକ ବର୍ଣ୍ଣ, ଦୁଇଟା ବର୍ଣ୍ଣ ମିଳିକି ଗଛ କହିଲେ ଆମେ ବୁଝିପାରୁଛନ୍ତି ଯେ ଗୋଟେ ଉଦ୍ଭିଦର ନାଁ ଗଛ। ତେଣୁ ଆମକୁ ବୁଝା ପଡ଼ୁଛି ତାର କିଛି ଗୋଟେ ଅର୍ଥ ଅଛି। ତେଣୁକରି ଏକ ବା ଏକାଧିକ ବର୍ଣ୍ଣ ମିଳିକି ଯେତେବେଳେ ଗୋଟେ ଅର୍ଥ ପ୍ରକାଶ କରିବେ, ସେତେବେଳେ ତାକୁ ଆମେ ଶବ୍ଦ ବୋଲି କହିବା। ଯଦି ସେଠି କୌଣସି ଅର୍ଥ ଆସୁନାହିଁ, ତାହେଲେ ତାକୁ ଆମେ ଶବ୍ଦ କହିପାରିବା ନାହିଁ। ଯେତେବେଳେ ବର୍ଣ୍ଣ, ଏକ ବା ଏକାଧିକ ବର୍ଣ୍ଣ ମିଶିକି ଅର୍ଥ ପ୍ରକାଶ କରିବେନି, ତାହେଲେ ତାକୁ ଶବ୍ଦ କୁହାଯିବ ନାହିଁ। କିନ୍ତୁ ଏକ ବା ଏକାଧିକ ବର୍ଣ୍ଣ ମିଶିକି ଯେତେବେଳେ ଗୋଟେ ଅର୍ଥ ପ୍ରକାଶ କରିବେ, ତାହେଲେ ତାକୁ ଆମେ ଶବ୍ଦ ବୋଲି କହିପାରିବା। ତାପରେ ଦେଖିବା, ଏକ ବା ଏକାଧିକ ବର୍ଣ୍ଣ ଦ୍ୱାରା ଗଢ଼ାଯାଇଥିବା ସାର୍ଥକ ଶବ୍ଦ ମିଳିତ ହୋଇ ଭାବ ପ୍ରକାଶ କଲେ ତାକୁ କ'ଣ? ଉକ୍ତି କୁହାଯାଏ। ଏକ ବା ଏକରୁ ଅଧିକ ବର୍ଣ୍ଣ ଦ୍ୱାରା ଗଢ଼ାଯାଇଥିବା ସାର୍ଥକ ଶବ୍ଦ, ସାର୍ଥକ ଯେଉଁ ଶବ୍ଦର କିଛି ଗୋଟେ ଅର୍ଥ ଅଛି, ତାର ସାର୍ଥକ ଶବ୍ଦ କୁହାଯାଏ ତାକୁ। ତ ଏକ ବା ଏକାଧିକ ବର୍ଣ୍ଣ ଦ୍ୱାରା ଗଢ଼ାଯାଇଥିବା ସାର୍ଥକ ଶବ୍ଦ ମିଳିତ ହୋଇ ଭାବ ପ୍ରକାଶ କଲେ, କୌଣସି ଗୋଟେ ଯଦି ଭାବନା ପ୍ରକାଶ କରୁଛି, ତାହେଲେ ତାକୁ କ'ଣ କହିବା? ଉକ୍ତି କହିବା। ୟା ପୂର୍ବରୁ ଆମେ ଏକ ବା ଏକାଧିକ ବର୍ଣ୍ଣ ମିଳିତ ଯଦି ଅର୍ଥ ପ୍ରକାଶ କରୁଛି, ତାକୁ କ'ଣ? ଶବ୍ଦ କହିବା। କିନ୍ତୁ ଏକ ବା ଏକାଧିକ ବର୍ଣ୍ଣ ଦ୍ୱାରା ଗଢ଼ାଯାଇଥିବା ସାର୍ଥକ ଶବ୍ଦ, ୟା ପୂର୍ବରୁ ପଢ଼ିଥିଲା, ବର୍ଣ୍ଣ ଦ୍ୱାରା ମିଳିତ ହୋଇ ଯଦି ଅର୍ଥ ପ୍ରକାଶ କଲା ତାକୁ ଶବ୍ଦ ବୋଲି କୁହାଯିବ। କିନ୍ତୁ ଏକ ବା ଏକାଧିକ ବର୍ଣ୍ଣ ଦ୍ୱାରା ଗଢ଼ାଯାଇଥିବା ସାର୍ଥକ ଶବ୍ଦ ଯଦି ମିଳିତ ହୋଇ କୌଣସି ଭାବ ପ୍ରକାଶ କରିବେ, ତାହେଲେ ତାକୁ କ'ଣ ଉକ୍ତି କୁହାଯିବ। ସାର୍ଥକ ଓ ସ୍ୱାଧୀନ ହୋଇ ଭାବ ପ୍ରକାଶ କରୁଥିବା ଉକ୍ତିକୁ ବାକ୍ୟ କୁହାଯାଏ। ସାର୍ଥକ ଅର୍ଥ ଥିବ ଏବଂ ସ୍ୱାଧୀନ ଭାବରେ ଭାବ ପ୍ରକାଶ କରିପାରୁଥିବା ଉକ୍ତିକୁ ବାକ୍ୟ ବୋଲି କୁହାଯାଏ। ପ୍ରଥମେ ଦେଖିଲେ ଶବ୍ଦ କାହାକୁ କୁହାଯାଏ ନା ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି ଅର୍ଥ ପ୍ରକାଶ କଲେ, ତାହେଲେ ତାକୁ ଶବ୍ଦ ବୋଲି କୁହାଯିବ। ଏବଂ ଏକ ବା ଏକାଧିକ ବର୍ଣ୍ଣ ଦ୍ୱାରା ଗଢ଼ାଯାଇଥିବା ସାର୍ଥକ ଶବ୍ଦ ମିଳିତ ହୋଇ ଭାବ ପ୍ରକାଶ କଲେ ତାକୁ କ'ଣ ଉକ୍ତି କୁହାଯାଉଛି। ଏବଂ ସାର୍ଥକ ଏବଂ ସ୍ୱାଧୀନ ହୋଇ ଭାବ ପ୍ରକାଶ କରୁଥିବା ଉକ୍ତିକୁ ବାକ୍ୟ ବୋଲି କୁହାଯାଏ। ସାର୍ଥକ ମାନେ କ'ଣ? ଅର୍ଥ ଥିବ ଏବଂ ସ୍ୱାଧୀନ ଭାବରେ ଭାବ ପ୍ରକାଶ କରୁଥିବା ଉକ୍ତିକୁ ଆମେ ବାକ୍ୟ ବୋଲି କହିପାରିବା। ଭାବ ପ୍ରକାଶରେ ସମର୍ଥ ସାର୍ଥକ ଶବ୍ଦ ଗୁଡ଼ିକର ସମାରୋହ ହିଁ ବାକ୍ୟ। ଭାବ ପ୍ରକାଶରେ ସମର୍ଥ ସାର୍ଥକ ଶବ୍ଦ ଗୁଡ଼ିକର ସମାରୋହ ହିଁ ବାକ୍ୟ ବୋଲି କୁହାଯାଏ। ବାକ୍ୟ ଭାଷାର ହେଉଛି କ'ଣ? ପ୍ରଧାନ ଅଙ୍ଗ। ଆମେ ଯେଉଁ ଭାଷା କହୁଛନ୍ତି ତାର ପ୍ରଧାନ କି ବାକ୍ୟ। ଆମେ ଯେଉଁ ଭାଷାଟା କହୁଛନ୍ତି, ବାକ୍ୟ ଦ୍ୱାରା ଆମେ ପରିପ୍ରକାଶ କରୁଛନ୍ତି। ତେଣୁ ବାକ୍ୟ ଭାଷାର ହେଉଛି ଗୋଟେ କ'ଣ? ପ୍ରଧାନ ଅଙ୍ଗ। ମନେ ରଖିବାକୁ ହେବ ଯେ ଶବ୍ଦ ବା ଶବ୍ଦ ଗୁଡ଼ିକ ପଦ ନୁହନ୍ତି। ବାକ୍ୟରେ ଶବ୍ଦ ଭାବବୋଧକ ହୋଇ ବ୍ୟବହୃତ ହେଲେ ତାକୁ ପଦ ବୋଲି କୁହାଯାଏ। ଶବ୍ଦ, ବାକ୍ୟରେ ଯେଉଁ ଶବ୍ଦ ରହିଛି, ଶବ୍ଦ କାହାକୁ କୁହାଯାଏ ଆମେ ଜାଣିଛନ୍ତି। ଏକ ବା ଏକାଧିକ ବର୍ଣ୍ଣ ମିଳିକି ଯଦି ଆମର ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହୁଛନ୍ତି। କିନ୍ତୁ ବାକ୍ୟରେ ଶବ୍ଦ ବା ଶବ୍ଦ ଗୁଡ଼ିକୁ ପଦ ନୁହନ୍ତି। ବାକ୍ୟରେ ଶବ୍ଦ ଭାବବୋଧକ ହୋଇକି ଯେତେବେଳେ ଭାବନା ବୁଝେଇଲା ଭଳିଆ ସେ ବ୍ୟବହାର ହୋଇଥାଏ, ତାକୁ ସେତେବେଳେ କ'ଣ କୁହାଯାଏ ନା ପଦ କୁହାଯାଏ। ଆମେ ବର୍ତ୍ତମାନ କିଛି ଉଦାହରଣ ଦେଖିବା ଏବଂ ତାକୁ ବୁଝିବାକୁ ଚେଷ୍ଟା କରିବା। ଆମ ପାଖରେ ଗୋଟେ ଉଦାହରଣ ଅଛି, ଦେଖନ୍ତୁ। ତ, ତା ଦେହରେ ହ୍ରସ୍ୱ ଉ ମିଶିଛି, ତାପରେ ରହିଛି କ'ଣ? ଔ ରହିଛି, ତାପରେ ସ, ସରେ ପୁଣି ଏ ମିଶିଛି, ତାପରେ ଗ, ତାପରେ ଅ ମିଶିଛି, ତାପରେ ଛ, ତାପରେ ଅ ଯୁକ୍ତ ଅ, ର ଯୁକ୍ତ ଏ, ପ ଯୁକ୍ତ ଆ, ଣ ଯୁକ୍ତ ଇ, ଦ ଯୁକ୍ତ ଇ, ତାପରେ ଅଛି ଅ। ଓକେ, ତାପରେ ଆଉ ଗୋଟିଏ ସେମିତି ଏକ୍ଜାମ୍ପଲ୍ ଅଛି ତ ଉ। ତ ବର୍ତ୍ତମାନ ହେଲା ଉଦାହରଣ ଆମର ଯେଉଁ ଅଛି ତ ଉ ହର୍ଷ ଉ, ଇଏ ଅଛି ଉ, ସ ଏ ଗ ଅ ଛ ଅ ର ହଣନ୍ତ ଏ ପ ହଣନ୍ତ ଆ ଣ ଇ ଦ ଇ ଏ। ଏଗୁଡ଼ିକ ହେଉଛି କ'ଣ? ଗୋଟେ ଗୋଟେ ଧ୍ୱନି। ଆମେ ଯେଉଁ ପ୍ରଥମ ବାକ୍ୟଟି ଦେଖିଲେ, ଏଗୁଡ଼ିକ କ'ଣ? ଗୋଟିଏ ଗୋଟିଏ ଧ୍ୱନି। ଏଗୁଡ଼ିକ ଅର୍ଥ କିଛି ଅଛି କି? ୟା ଦେହରେ କୌଣସି ବି ଅର୍ଥ ନାହିଁ। ଏଗୁଡ଼ିକ ମୁଖରୁ କେବଳ ଉଚ୍ଚାରିତ ହେଉଛନ୍ତି। ଏଗୁଡ଼ିକ ମନର ଭାବନାକୁ ବି ପ୍ରକାଶ କରୁନାହାନ୍ତି। ଯେହେତୁ ଏମାନଙ୍କ କୌଣସି ଅର୍ଥ ନାହିଁ, ଏ ମନର ଭାବନା କ'ଣ ପ୍ରକାଶ କରିବ? ସେମିତି ସେକେଣ୍ଡ ଉଦାହରଣରେ କ'ଣ ଅଛି ନା କ ସେଇ ଉଦାହରଣରେ, କ ଉଦାହରଣରେ ଖ ଉଦାହରଣରେ ଥିବା ଧ୍ୱନି ଗୁଡ଼ିକ ମିଶିକରି ଗୋଟିଏ ଏକକ ଭାଗରେ ରହିଛନ୍ତି। ପ୍ରତ୍ୟେକ ଗୋଟିଏ ଗୋଟିଏ ଅଲଗା ଧ୍ୱନି ରୂପ। ଆମେ ଯେଉଁ ଉଦାହରଣ ଦେଖିଲେ ଏବେ, ସେ କ'ଣ କେବଳ ଧ୍ୱନି, ତାର କୌଣସି ଅର୍ଥ ନାହିଁ, ଏକକ ଧ୍ୱନି ଅଛି। ତେଣୁ ଏଠି ଯେଉଁ ଅଛି ତୁ, ସେ, ଗଛ ରେ ପାଣି ଦି ଇତ୍ୟାଦି ରୂପରେ ଗୋଟିଏ ଗୋଟିଏ କ'ଣ ନିର୍ଦ୍ଦିଷ୍ଟ ବ୍ୟଞ୍ଜନ ଧ୍ୱନି ବା ସ୍ୱରଧ୍ୱନି ରହିଛି। ତାପରେ କ'ଣ ହେଇଛି? ଗୋଟିଏ ଗୋଟିଏ ଅଲଗା ରୂପ ଏହାଦ୍ୱାରା ପ୍ରକାଶ ପାଇଛି। ମାତ୍ର ଏଗୁଡ଼ିକ ଛାଡ଼ି ଛାଡ଼ିବା ଅଲଗା। ଆମର ଯେଉଁଟା ଅଛି କେଉଁଥିରେ ହେଲା? ଆମର ଗରେ କ'ଣ ଅଛି? ତୁ ଓ ସେ ଗଛ ରେ ପାଣି ଦିଅ। ଏଥିରେ କୌଣସି କ'ଣ ଇଏ ଉଚ୍ଚାରଣ ହେଉଛି, କେବଳ ଧ୍ୱନି ହିସାବରେ ଉଚ୍ଚାରଣ ହେଉଛି, କିନ୍ତୁ କୌଣସି ଅର୍ଥ ପ୍ରକାଶ। ସେମିତି ଘରେ କ'ଣ ଅଛି? ତୁ ଓ ସେ ଗଛରେ ପାଣି ଦିଅ। ତାପରେ ଓରେ କ'ଣ ହେଉଛି? ତୁ ଓ ସେ ଗଛରେ ପାଣି ଦିଅ। ତ ଓରେ ଯାଇ କ'ଣ ଆମେ ଯାହା ପଢ଼ିଲେ ତାର କ'ଣ ଜିନିଷଟା ଆମେ ବୁଝିବାକୁ ଚେଷ୍ଟା କରିବା। ତ ଇଏ କ'ଣ ହେଇଛି ନା ଖ ଉଦାହରଣରେ ଯେଉଁ ରହିଲା, ଖ ଉଦାହରଣରେ କ ଉଦାହରଣରେ ଥିବା ଧ୍ୱନି ଗୁଡ଼ିକ ମିଶିକରି କେତୋଟି ଏକକ ଭାବ ରହିଛନ୍ତି। ପ୍ରତ୍ୟେକ ଗୋଟିଏ ଗୋଟିଏ ଅଲଗା ଧ୍ୱନି ରୂପ, କାହାର କାହା ସହିତ ମିଶୁନି। ଓ ଅ ଏ ଦୁଇଟି ଯାକ ହେଉଛନ୍ତି କ'ଣ? ସ୍ୱରଧ୍ୱନି। ଏଠି ଯେଉଁ ଆମେ ଉଦାହରଣ ଦେଖିଲେ ଓ ଏବଂ ଅ, ଇଏ ହେଉଛି କ'ଣ ଗୋଟେ ସ୍ୱରଧ୍ୱନି, କାହିଁକିନା ସ୍ୱରବର୍ଣ୍ଣର ଅଛନ୍ତି, ତେଣୁ ହେଲା ସ୍ୱରଧ୍ୱନିର ଗୋଟେ ରୂପ। ତୁ, ସେ, ଗ, ଛ, ରେ, ପାଣି, ଦି ଇତ୍ୟାଦି ରୂପରେ ଗୋଟିଏ ଗୋଟିଏ ହେଉଛି କ'ଣ ନିର୍ଦ୍ଦିଷ୍ଟ ବ୍ୟଞ୍ଜନ ଧ୍ୱନି ଓ ସ୍ୱରଧ୍ୱନି ଓ, ଏ, ଅ, ଇ ଇତ୍ୟାଦି ମିଶିଛି। ଗୋଟିଏ ଗୋଟିଏ ଅଲଗା ରୂପ ଏହାଦ୍ୱାରା ପ୍ରକାଶ ପାଇଛି। ମାତ୍ର ଏଗୁଡ଼ିକ ଛାଡ଼ି ଛାଡ଼ି ବା ଅଲଗା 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 ଉଚ୍ଚାରଣ କଲେ ଅର୍ଥ, ଯେହେତୁ ଏଗୁଡ଼ିକ ଛାଡ଼ି ଛାଡ଼ି ଅଛି, ଆମର କୌଣସି ଅର୍ଥ ପ୍ରକାଶ ହେଉନି। ଆମେ ଜାଣିଲେ ଯେ ଏଇଗୁଡ଼ିକ ହେଲା ସ୍ୱରଧ୍ୱନି, ଇଏ ହେଉଛି କ'ଣ ବ୍ୟଞ୍ଜନ ଧ୍ୱନି। କିନ୍ତୁ ଯେହେତୁ ଇଏ ଅଲଗା ଅଲଗା ଛାଡ଼ି ଛାଡ଼ି ଅଛି, ୟାର କୌଣସି ଅର୍ଥ ପ୍ରକାଶ ପାଉନି। ଏଗୁଡ଼ିକ କେବଳ ଧ୍ୱନି ବା ଧ୍ୱନି ସମାହାର ଭଳି ଲାଗୁଛି, କିନ୍ତୁ ଇଏ ଭାଷା ନୁହନ୍ତି। ଉଦାହରଣ ଗରେ କ'ଣ ଅଛି? ଗ ଉଦାହରଣ ଏବଂ ଖ ଉଦାହରଣ ଥିବା ଗ, ଛ, ପାଣି, ଦି, ଅ ମିଶି ଯଥାକ୍ରମେ କ'ଣ ହେଲା ନା ଗଛ ପାଣି ଦିଅ, ଗଛ ପାଣି ଓ ଦିଅ, ତିନୋଟି ରୂପ ତିଆରି କରିଛନ୍ତି। ଏବେ ଏଗୁଡ଼ିକୁ ଉଚ୍ଚାରଣ କରାଯାଉ ବା ଲେଖାଯାଉ ତୁ ଓ ସେ ଗଛ ରେ, ମାନେ ଛାଡ଼ି ଛାଡ଼ି ତୁ କମା ଓ, ତାପରେ କମା ସେ ଗଛ କମା ରେ କମା ପାଣି କମା ଦିଅ। ଏଗୁଡ଼ିକ ରହି ରହି ଉଚ୍ଚାରଣ କରିବା ଦ୍ୱାରା ଆମେ ଜାଣିଲେ ଯେ ଏଗୁଡ଼ିକ ଏକ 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 ସାର୍ଥକ ଶବ୍ଦ। ଇଏ କ'ଣ? ଆମେ ଯଦି ତୁ କହିବା, ଇଏ ଗୋଟେ ସାର୍ଥକ ଶବ୍ଦ, କାହିଁ ତାର ଗୋଟେ କ'ଣ ଅର୍ଥ ଅଛି। ଓ, ଓର ବି ଅର୍ଥ ଅଛି, ସେ, ସେର ଅର୍ଥ ଅଛି, ଗଛର ଅର୍ଥ ଅଛି, ଏମିତି ରେର ଅର୍ଥ ଅଛି, ପାଣିର ଅର୍ଥ ଅଛି, ଦିଅର। ତେଣୁ ଏଗୁଡ଼ିକ ହେଉଛନ୍ତି ସବୁ ଗୋଟେ ଗୋଟେ କ'ଣ ସାର୍ଥକ ଶବ୍ଦ। ମାତ୍ର ଗଛ ଶବ୍ଦ ସହିତ ରେଟି ଛାଡ଼ି କରିଥିବାରୁ ବା ଅଲଗା ଉଚ୍ଚାରିତ ହେବାରୁ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶରେ ବାଧା ହେଉଛି। ଆମର ଯେଉଁ ଗଛ ଅଛି, ତା ସହିତ କିଏ ରେଟା ଛାଡ଼ିକି ଅଛି, ତେଣୁ କ'ଣ ଇଏ ହେଉଛନ୍ତି କ'ଣ ସାର୍ଥକ ଶବ୍ଦ, କିନ୍ତୁ ସମ୍ପୂର୍ଣ୍ଣ ଯେଉଁ ଭାବ ପ୍ରକାଶ କରିବା ଅର୍ଥଟି ଯେହେତୁ ଛାଡ଼ି ଛାଡ଼ି ଅଛନ୍ତି, ସମ୍ପୂର୍ଣ୍ଣ ଅର୍ଥଟି ପ୍ରକାଶ ପାଇପାରୁ ନାହିଁ। ଆମେ ଏବେ ଏକ ମିଶ୍ରିତ ଧ୍ୱନିର ବା ଶବ୍ଦ ଗୁଡ଼ିକୁ ଏପଟ ସେପଟ କରି ଉଚ୍ଚାରଣ ଅଥବା ଲେଖିବା। ଯଦି ବର୍ତ୍ତମାନ ଲେଖିବା କ'ଣ? ଓ ସେ ତୁ ରେ ଗଛ ଦିଅ ପାଣି। ଏପରି ଉଚ୍ଚାରଣ ବା ଲିଖନ ଦ୍ୱାରା କୌଣସି ଭାବ ଅର୍ଥ ପ୍ରକାଶ ପାଉନା। ଆମେ ଯଦି ଏମିତି ଲେଖିଲେ ଓ ସେ ତୁ ରେ ଗଛ ଦିଅ ପାଣି, ୟା ଦେହରେ କ'ଣ କୌଣସି ଅର୍ଥ ନାହିଁ, କୌଣସି ଭାବ ନାହିଁ, କିଛି ବି ଜଣାପଡ଼ୁଛି କି? ଆମେ ଯେଉଁ ଲେଖିଛନ୍ତି ଏଇ ଲାଇନରେ ଯେଉଁ ସବୁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ଲେଖା ହେଇଛି, ତା ଦେହରେ କ'ଣ ସେ ଛାଡ଼ି ଛାଡ଼ି ଅଛି, ପ୍ଲସ୍ କାହାରି କାହା ସହିତ ଲିଙ୍କ ନାହିଁ। ତେଣୁ ଏଠି କ'ଣ କୌଣସି ଭାବ କି ଭାବର ଅର୍ଥ ବି ପ୍ରକାଶ ପାଉ ନାହିଁ। ତେଣୁ ଶବ୍ଦ ଗୁଡ଼ିକ ଏଣୁ ତେଣୁ ଭାବରେ ନିୟମ ରହିତ ହୋଇ ପ୍ରକାଶ ପାଇଲେ ତା ଭାଷା ହୁଏ ନାହିଁ। ଯଦି ଶବ୍ଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ନିୟମରେ ନ ରହିବେ, ଏଣୁ ତେଣୁ ରହିବେ, ତାହେଲେ ତାହା କ'ଣ ତା ଭାଷା ହେବନି। ଭାଷା ମାନେ କ'ଣ? କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ପାଇବ, ତାର କ'ଣ ଭାବନା ପ୍ରକାଶ ପାଇବ। କିନ୍ତୁ ଏଥିରେ କ'ଣ କିଛି ଏଣୁ ତେଣୁ ଅଛି, ମାନେ ଗୋଟେ ଶବ୍ଦ ଗୁଡ଼ିକ ଅଛି, ସାର୍ଥକ ଶବ୍ଦ ବି ଅଛି, କିନ୍ତୁ କ'ଣ ଏଣୁ ତେଣୁ ଅଛି, ଯେହେତୁ ଏହାର କୌଣସି ଅର୍ଥ ପ୍ରକାଶ ପାଉନି, କୌଣସି ଭାବନା ମଧ୍ୟ ବୁଝା ପଡ଼ୁନି। ଆମେ ଉଦାହରଣ ଘରେ ଦେଖିଲେ କ'ଣ ଗଛ ଶବ୍ଦ ସହିତ ରେକୁ ଯୋଗ କଲେ କ'ଣ ହେଲା? ଗଛରେ ଶବ୍ଦଟିକୁ ଗଠନ କରାଯାଇଛି। ଏବେ କ ଉଦାହରଣ ଧ୍ୱନି ଗୁଡ଼ିକ ଶୃଙ୍ଖଳାବଦ୍ଧ ବା ନିୟମ ଅନୁସାରେ ପଦ୍ଧତି କରି ଆସ ଉଚ୍ଚାରଣ କରିବା ବା ଲେଖିବା, ଯଥା ତୁ ଓ ସେ ଗଛରେ ପାଣି ଦିଅ। ଓକେ, ବର୍ତ୍ତମାନ ଆମେ ତାକୁ ଯଦି ନିୟମବଦ୍ଧ ହିସାବରେ ଶୃଙ୍ଖଳା ନିୟମ ବା ଶୃଙ୍ଖଳା ହିସାବରେ ବ୍ୟବହାର କରିବା, ତ କ'ଣ ହେବ? ତୁ ଓ ସେ ଗଛରେ ପାଣି ଦିଅ। ଏବେ ଆମେ ଏପରି ଭାବେ କହିବା ଓ ଲେଖିବା ଦ୍ୱାରା ପ୍ରତ୍ୟେକ ଶବ୍ଦ ଏକକ ସାର୍ଥକ ଶବ୍ଦ ରୂପେ ମିଶି ଉଦାହରଣ ଓ ଓ ସାର୍ଥକ ପୂର୍ଣ୍ଣାଙ୍ଗ ବାକ୍ୟଟିକୁ ଗଠନ କଲେ। ଉଦାହରଣ ଓରେ କ'ଣ ଲେଖା ହେଲା? ତୁ ଓ ସେ ଗଛରେ ପାଣି ଦିଅ। ବର୍ତ୍ତମାନ କ'ଣ ହେଲା? ପ୍ରତ୍ୟେକ ନିୟମବଦ୍ଧ ହିସାବରେ ରହିଲେ ଏବଂ ନିୟମ ଅନୁସାରେ ଯେହେତୁ ରହିଲେ, ତେଣୁ ପ୍ରତ୍ୟେକ ଶବ୍ଦ ଏକକ ସାର୍ଥକ ଶବ୍ଦ ରୂପେ ମିଶି ନିଜର ଅର୍ଥ ରଖିକି ସେ କ'ଣ ସାର୍ଥକ ରୂପେ ମିଶି ଉଦାହରଣର ଓର ସାର୍ଥକ ପୂର୍ଣ୍ଣାଙ୍ଗ ବାକ୍ୟଟିକୁ ଗଠନ କଲେ। ବର୍ତ୍ତମାନ ଆମେ ଜାଣିପାରିଲେ ଯେ କ'ଣ ଗୋଟେ ବାକ୍ୟ ବୋଲି ଜାଣିଲେ। କାହିଁ ଏଥିରେ କ'ଣ ଅର୍ଥ ପ୍ରକାଶ, ତୁ ଓ ସେ ଗଛରେ ପାଣି ଦିଅ, ଏଥିରେ ବାକ୍ୟଟି ବୁଝା ପଡ଼ୁଛି, ଏଥିରେ ଭାବନା ବୁଝା ପଡ଼ୁଛି, ଅର୍ଥ ମଧ୍ୟ ବୁଝା ପଡ଼ୁଛି। ତେଣୁ ୟାକୁ କ'ଣ କୁହାଯିବ? ପୂର୍ଣ୍ଣାଙ୍ଗ ବାକ୍ୟ ବୋଲି କୁହାଯାଉଛି। ବାକ୍ୟରେ ବ୍ୟବହାର ଦ୍ୱାରା ହେବା ଦ୍ୱାରା ତୁ ଓ ସେ ଗଛରେ ପାଣି ଦିଅ ପ୍ରତ୍ୟେକଟି ଶବ୍ଦ ଏକ ଏକ ପଦ ଭାବରେ ପରିଚିତ ହେଲା। ଇଏ ଆମର ଯେଉଁ ଅଛି ତୁ ଗୋଟେ ହେଲା ଓ ସେ ଗଛରେ ପାଣି ଦିଅ, ଏଥିରେ କ'ଣ ହେଲା? ଏ ଯେଉଁ ଶବ୍ଦ ଅଛି, ବର୍ତ୍ତମାନ ଏହାକୁ ପଦ କହିପାରିବା। କାହିଁ ପଦର ଅର୍ଥ କ'ଣ? ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ ବୋଲି କୁହାଯାଏ। ଆମର ଯେଉଁ ସାର୍ଥକ ଶବ୍ଦ ଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହାର ହେବ, ଆମେ ପୂର୍ବରୁ କ'ଣ ଥିଲା? ଓ ଘ ଯାଏଁ କ'ଣ ଥିଲା ନା ଏକଡ଼ ସେକଡ଼ ଥିଲା, ଅସଜଡ଼ା ହେଇକି ଥିଲା କ'ଣ ଏ ଶବ୍ଦ ଗୁଡ଼ିକ। ତେଣୁ ଏଗୁଡ଼ିକ କ'ଣ ନା ଆମର ବାକ୍ୟର କୌଣସି ଭାବନା ବା କୌଣସି ଅର୍ଥ ବୁଝା ପଡ଼ୁନଥିଲା। ଯେତେବେଳେ ସମ୍ପୂର୍ଣ୍ଣ ବାକ୍ୟଟି ପୂର୍ଣ୍ଣାଙ୍ଗ ବାକ୍ୟ ହିସାବରେ ଗଠନ ହେବ, ସେତେବେଳେ କ'ଣ ହୁଏ ନା ପ୍ରତ୍ୟେକ ଶବ୍ଦ ଆମର ସାର୍ଥକ ଶବ୍ଦ ବାକ୍ୟରେ ଯେତେବେଳେ ବ୍ୟବହାର ହେବ, ତାକୁ ଆମେ ପଦ କହିବା। ବର୍ତ୍ତମାନ ଆମେ ଏଠି କ'ଣ ତୁକୁ ଗୋଟେ ପଦ କହିପାରିବା, ଓକୁ ଗୋଟେ ପଦ କହିପାରିବା, ସେ ଗୋଟିଏ ପଦ, ଗଛରେ ଗୋଟିଏ ପଦ। ତେଣୁ ପ୍ରତ୍ୟେକ ସାର୍ଥକ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେବ, ତାକୁ ଆମେ ପଦ ବୋଲି କହିପାରିବା। ଏବେ ଆମେ ତିନୋଟି ଏକ୍ଜାମ୍ପଲ୍ ଅଛି, ତାକୁ ଦେଖିବା। ଆମ ଗାଁରେ ସ୍କୁଲଟିଏ ରହିଛି। ଦ୍ୱିତୀୟ ଏକ୍ଜାମ୍ପଲ୍ ହେଲା ତେଣୁ ଆମେ ସହଜରେ ପାଠ ପଢ଼ି ପାରୁଛୁ। ତୃତୀୟ ହେଉଛି କ'ଣ? ପାଠ ପଢ଼ିଛୁ ବୋଲି ସୁଖରେ ରହିଛୁ। ତ ଇଏ ଥିଲା ଆମର କ'ଣ ତିନୋଟି ଉଦାହରଣ ବା ଏକ୍ଜାମ୍ପଲ୍ ଥିଲା। ଏଠାରେ ତିନୋଟି ଯାକ ବାକ୍ୟରେ ପାଠ ପଢ଼ା ଓ ତାର ପରିଣାମକୁ ନେଇ ଗୋଟିଏ ପରେ ଗୋଟିଏ ଭାବ ପଛକୁ ଲାଗି ଲାଗି ପ୍ରକାଶ ପାଇଛି। କ'ଣ ପାଇଁ ନା ଏଠି ଦେଖନ୍ତୁ, ଫାଷ୍ଟ କି ରହିଛି କ'ଣ? ଆମ ଗାଁରେ ଗୋଟେ ସ୍କୁଲଟିଏ ରହିଛି, ମାନେ ସ୍କୁଲଟିଏ ରହିଛି, ଯାହାଫଳରେ ଆମେ ସହଜରେ ପାଠ ପଢ଼ି ପାରୁଛୁ ଏବଂ ପାଠ ପଢ଼ିଛୁ ବୋଲି ସୁଖ। ଏଠି କ'ଣ ତିନିଟା ଯାକ ଯେଉଁ ବାକ୍ୟ ରହିଛି, ତିନୋଟି ବାକ୍ୟ, ପ୍ରତ୍ୟେକ ବାକ୍ୟ ଅନ୍ୟ ବାକ୍ୟ ସହିତ କ'ଣ ଆମର ଯେଉଁ ଭାବ ପ୍ରକାଶ ପାଇଛି, ଗୋଟିଏ ପରେ ଗୋଟିଏ ତାର ଭାବନା କ'ଣ ଲାଗି ଲାଗି ପ୍ରକାଶ ପାଇଛି। କ ବାକ୍ୟରେ ଆମ ଗାଁରେ ସ୍କୁଲଟିଏ ରହିଛି, ଚାରୋଟି ଶବ୍ଦ ପଦ ଭାବରେ ଏଇଠି ଯେଉଁ ଆମର ରହିଛି, ଆମ ଗାଁରେ ଗୋଟିଏ ସ୍କୁଲଟିଏ ରହିଛି। ଯେତେବେଳେ ଗୋଟିଏ ଶବ୍ଦ କ'ଣ ହେବ ବାକ୍ୟରେ ପରିଣତ, ଯେତେବେଳେ ଗୋଟିଏ ଶବ୍ଦ ବାକ୍ୟରେ ବ୍ୟବହୃତ ହେବ, ତାକୁ କ'ଣ କୁହାଯିବ? ପଦ ବୋଲି କୁହାଯିବ। ତ ଆମର ଏଠି କ'ଣ ଅଛି? ଆମ ଗାଁରେ ସ୍କୁଲଟିଏ ରହିଛି। ତ ଏଠି କ'ଣ ଅଛି? ଆମ ହଉ, ଗାଁ ହଉ, ଗାଁରେ ହଉ, ସ୍କୁଲଟିଏ ରହିଛି। ଏ ଯେଉଁ ଚାରୋଟି କ'ଣ ଶବ୍ଦ ରହିଛି, ଏଗୁଡ଼ିକ କ'ଣ ଆମ ପଦ ହିସାବରେ ବ୍ୟବହାର ହୋଇଛି। କାହିଁକି ଯେତେବେଳେ ଶବ୍ଦଟି ବାକ୍ୟରେ ବ୍ୟବହୃତ ହୋଇଯାଏ, ତାକୁ ଆମେ ପଦ ବୋଲି କହିଥାନ୍ତି। ଖ ବାକ୍ୟରେ ସେମିତି ତେଣୁ ଆମେ ସହଜରେ ପାଠ ପଢ଼ି ପାରିଛୁ, ଏହିପରି ଛଅ ଗୋଟି ଶବ୍ଦ ପଦ ରୂପରେ ବ୍ୟବହୃତ ହୋଇଛି। ସେମିତି ଗରେ କ'ଣ ରହିଛି? ଗ ବାକ୍ୟ ରହିଛି କ'ଣ? ପାଠ ପଢ଼ିଛୁ ବୋଲି ସୁଖରେ ରହିଛୁ। ପାଞ୍ଚଟି ଶବ୍ଦ ପଦ ରୂପରେ ବ୍ୟବହୃତ ହୋଇଛି। ତିନୋଟି ଯାକ ବାକ୍ୟରେ ଯଥାକ୍ରମେ ଆମ ଗାଁ ସ୍କୁଲ ରହ, ତେଣୁ, ସହଜ, ପାଠ, ପଢ଼, ପାର, ବୁଲି, ସୁଖ ଅଛୁ, ଏପରି ଶବ୍ଦ ଗୁଡ଼ିକ ସବୁ ବ୍ୟବହାର କରାଯାଇଛି। ଆମର ଯେଉଁ ତିନୋଟି ଯାକ ବାକ୍ୟ ଅଛି, ତା ଭିତରେ ଆମର କ'ଣ ଏଇ ସବୁ ଶବ୍ଦ ଗୁଡ଼ିକ ବ୍ୟବହାର ହୋଇଛି। ଏଠାରେ ଶବ୍ଦ ବ୍ୟବହାର ଦୁଇଟି ଦିଗରୁ ହୋଇଛି। କ'ଣ କ'ଣ? ଏଇଠି ଯେ ଆମର ଯେଉଁ ସବୁ ଦେଖିଲେ ଯେ ବାକ୍ୟ ଭିତରେ ଆମର ଶବ୍ଦ ବା ପଦ ଗୁଡ଼ିକ ଯେଉଁ ରହିଛି, ଏଗୁଡ଼ିକ କ'ଣ ଦୁଇଟା ଦିଗରୁ ରହିଛି। ଗୋଟିଏ ଦିଗ ହେଉଛି କ'ଣ? ଶବ୍ଦରେ କିଛି ଯୋଗ ହୋଇନାହିଁ। ବୁଝିହେଲା? ଏଠି ଆମର ଦୁଇଟା ଦିଗରୁ ରହିଛି। ଗୋଟିଏ ଦିଗରେ କ'ଣ ହେଇଛି? ଶବ୍ଦରେ କିଛି ବି ଯୋଗ ହୋଇନାହିଁ। ଅନ୍ୟଟି ହେଉଛି କ'ଣ? ଶବ୍ଦରେ କିଛି ଯୋଗ ହୋଇଛି। ଯଥା ଆମ, ତେଣୁ, ପାଠ, ବୋଲି, ଏଗୁଡ଼ିକରେ କିଛି ଯୋଗ ହୋଇନାହିଁ। ଆମେ ଯେଉଁ ଦେଖିଲେ କ'ଣ ଆମ, ତେଣୁ, ପାଠ, ବୋଲି, ଏଇ ଯେଉଁ ଚାରୋଟି ଶବ୍ଦ ରହିଛି, ୟା ଦ୍ୱାରା କିଛି ବି ଯୋଗ ହୋଇ ନାହିଁ। ଅର୍ଥାତ୍ ଏଗୁଡ଼ିକ ମୂଳ ରୂପକୁ ଅବିକଳ ଗ୍ରହଣ କରି ବାକ୍ୟରେ ପଦ ରୂପରେ ବ୍ୟବହାର କରାଯାଇଛି। ଆମ ଯେଉଁଟା, ତା ଦେହରେ କିଛି ବି ଯୋଗ ହୋଇନି, ସେ ମୂଳ ରୂପଟା ଅଛି। ତେଣୁ ସିଏ ବି ମୂଳ ରୂପରେ ଅଛି, ପାଠ ବି ମୂଳ ରୂପରେ ଅଛି, ବୋଲ ମଧ୍ୟ ମୂଳ ରୂପରେ ରହିଛି। ତେଣୁ ଏଗୁଡ଼ିକ କ'ଣ ମୂଳ ରୂପକୁ ଅବିକଳ ଗ୍ରହଣ କରିକି ବାକ୍ୟରେ ପଦ ରୂପରେ ବ୍ୟବହାର କରାହେଇଛି। କାହିଁ ଯେତେବେଳେ ଗୋଟେ ଶବ୍ଦ ବାକ୍ୟରେ ବ୍ୟବହାର ହେବ, ତାକୁ କ'ଣ କୁହାଯାଏ? ପଦ କୁହାଯାଏ। ତେଣୁ ଏକ ମୂଳ ରୂପରେ ବ୍ୟବହୃତ ହୋଇଛି, ଏଥିରେ କୌଣସି ଜିନିଷ ଯୋଗ ହୋଇନାହିଁ। କିନ୍ତୁ ସୁଖ, ଗାଁ, ଗଛ, ମଣିଷ, ମାଟି, ହାତ, ନଈ, ଆକାଶ, ଫୁଲ ଏପରିକି ଏକ ଏକ ଶୁଦ୍ଧ ବା କିଛି ଯୋଗ ହୋଇନଥିବା ମୂଳ ରୂପ ଶବ୍ଦ। ସେହିପରି ଉପରେ ଲିଖିତ ଉଦାହରଣ ଦେଖିବା ଆମେ ଗାଁରେ। ଓକେ, ଗାଁରେ କ'ଣ ହେଇଛି? ଗାଁ ଯୁକ୍ତ ରେ। ଏଠି କ'ଣ ହେଇଛି? ଗାଁ, ଗାଁ ଶବ୍ଦରେ ରେ ଯୋଗ ହେଇଛି। ସ୍କୁଲଟିଏ, ସ୍କୁଲରେ ଟିଏ ଯୋଗ ହେଇଛି। ସେମିତି ରହିଛି, ରହ ଇ ଯୁକ୍ତ ଅଚ ଯୁକ୍ତ ଇ, ରହିଛି। ସହଜରେ, ସେମିତି କ'ଣ ହେଇଛି? ସହଜ ଯୁକ୍ତ ରେ, ପଢ଼ ଯୁକ୍ତ ଇ, ପଢ଼ି, ପାର ଯୁକ୍ତ ଇ ଯୁକ୍ତ ଅଚ ଯୁକ୍ତ ଉ, ପାରିଛୁ। ସେମିତି ପଢ଼ ଯୁକ୍ତ ଇ ଯୁକ୍ତ ଅଚ ଯୁକ୍ତ ଉ, ପଢ଼ିଛୁ। ସୁଖରେ, ସୁଖ ଯୁକ୍ତ ରେ, ସୁଖରେ, ରହ ଯୁକ୍ତ ଇ ଯୁକ୍ତ ଅଚ ଯୁକ୍ତ ଉ, ରହିଛୁ ଇତ୍ୟାଦି ପଦରେ ମୂଳ ଶୁଦ୍ଧ ଶବ୍ଦ ରୂପ ଗୁଡ଼ିକରେ ରେ, ଟିଏ। ଏଠି କ'ଣ ଅଛି? ମୂଳ ଶବ୍ଦ ଗୁଡ଼ିକ କ'ଣ ସବୁ ଯୋଗ ହେଇଛି? ରେ, ଟିଏ, ଇ, ଏ ପ୍ରଭୃତି ଯୋଗ କରାଯାଇ ଗୋଟିଏ ଗୋଟିଏ ମିଶ୍ର ରୂପ ଗଠନ କରାଯାଇଛି। ଏହିପରି ଆଉ କେତୋଟି ଉଦାହରଣ, ଯେମିତି ଫୁଲରେ, ଗାଁଠୁ, ଗଛ ଦ୍ୱାରା, ମଣିଷମାନଙ୍କ ଦ୍ୱାରା, ମାଟିକୁ, ହାତକୁ, ନଈରେ, ଆକାଶକୁ ଇତ୍ୟାଦି। ଏଥିରୁ ଆମେ ଜାଣିଲେ ଯେ ଭାଷା ବ୍ୟବହାର କାଳରେ ବାକ୍ୟରେ ଯେତେ ଶବ୍ଦ ବ୍ୟବହାର ହୋଇଥାଏ, ତହିଁରେ ଆବଶ୍ୟକ ଅନୁସାରେ କିଛି ନା କିଛି କିଛି ଲାଗିନଥାଏ ଓ କେତେକ ସ୍ଥଳରେ କିଛି ନା କିଛି ଲାଗିଥାଏ। ଆମେ କ'ଣ କରନ୍ତି, ଯେତେବେଳେ ଭାଷା ବ୍ୟବହାର କାଳରେ ବାକ୍ୟରେ କ'ଣ ହୁଏ, ଯେଉଁ ଶବ୍ଦ ବ୍ୟବହାର ହୋଇଥାଏ, ଶବ୍ଦରେ ଯେତେବେଳେ ଆମର ଆବଶ୍ୟକ ପଡ଼େ ଆମେ କିଛି ଯୋଗ କରନ୍ତି, ଯେତେବେଳେ ଆବଶ୍ୟକ ପଡ଼େନି ସେତେବେଳେ ଆମେ କିଛି ଯୋଗ। ଯେମିତି ଏଠି ଆମର ଯେଉଁ ତିନିଟା ବାକ୍ୟ ଦେଖିଥିଲା, ଆମ, ତେଣୁ, ପାଠ ବୋଲି, ଏଇ ଯେଉଁ ଚାରିଟି ପଦ ଥିଲା ବା ଶବ୍ଦ ଥିଲା, ୟା ଦେହରେ କୌଣସି ଆବଶ୍ୟକ ପଡ଼ିନଥିଲା ଅଲଗା କିଛି ଯୋଡ଼ିବା ପାଇଁ, କିନ୍ତୁ ବାକି ସବୁରେ ଯୋଡ଼ିବାକୁ ପଡ଼ିଲା। ଯେମିତିକି ଆମେ ଦେଖିଲେ ଗାଁରେ ସ୍କୁଲଟିଏ, ଏଠି କ'ଣ ହେଲା? ଗାଁରେ ଗାଁ ଯୁକ୍ତ ରେ, ତା ଦେହରେ ରେ ଯୋଗ କରାଯାଏ, ସ୍କୁଲରେ ଟିଏ ଯୋଗ କରାଯାଏ। ଯେଉଁଠି ଆମର ଦରକାର ପଡ଼େ, ଆବଶ୍ୟକ ଅନୁସାରେ ଆମକୁ କିଛି ଯୋଗ କରିବାକୁ ପଡ଼େ, କିଛି ଜାଗାରେ ଆବଶ୍ୟକ ପଡ଼େ ନାହିଁ। ତ ୟା ଦ୍ୱାରା ଆମେ କ'ଣ ଜାଣିଲେ ନା, ଯେଉଁଟାରେ କିଛି ଯୋଗ ହେଇଛି ସିଏ ବି ପଦ, ଯେଉଁଟାରେ କିଛି ଯୋଗ ନ ହେଇଛି ସିଏ ପଦ ବୋଲି କୁହାଯାଉଛି। ତେଣୁ ଶବ୍ଦରେ କିଛି ଯୋଗ ହୋଇଥାଉ ବା ହୋଇନଥାଉ, ତାହା ବାକ୍ୟରେ ବ୍ୟବହୃତ ହୋଇ ଭାବ ପ୍ରକାଶ କଲେ ତାକୁ ଆମେ ପଦ ବୋଲି କହିଥାନ୍ତି। ଗୋଟେ ଗୋଟେ ଶବ୍ଦ ଯେମିତି ଏଠି ଆମେ ଦେଖିଲେ କ'ଣ ଯେ ଆମର ଯେଉଁଟା ରହିଲା ଆମ, ତେଣୁ, ପାଠ ବୋଲି, ଏଇ ଯେଉଁ ଚାରିଟା ଶବ୍ଦ ରହିଲା, ୟା ଦେହରେ କିଛି ଯୋଗ ହୋଇନି, କିନ୍ତୁ ସିଏ ଯେତେବେଳେ ବାକ୍ୟରେ ବ୍ୟବହୃତ ହୋଇକି ଗୋଟେ ଭାବ ପ୍ରକାଶ କଲା, ତାହାକୁ ଆମେ ପଦ ବୋଲି କହୁଛନ୍ତି। ଏବଂ ଯେଉଁଟା ଯୋଗ ହୋଇଥାଉ ବା ନ ହୋଇଥାଉ, ଯଦି ସେ ବାକ୍ୟରେ ବ୍ୟବହୃତ ହୋଇ କୌଣସି ଆମର ଭାବ ପ୍ରକାଶ କରୁଛି, ତାହେଲେ ତାକୁ ଆମେ ପଦ ବୋଲି କହିଥାଉ। ଏହାପରେ ଦେଖିବା ପ୍ରାତିପଦିକ ଓ ପ୍ରକୃତି। ଓକେ, ବାକ୍ୟରେ ବ୍ୟବହୃତ ସାର୍ଥକ ଶବ୍ଦର ମୂଳ ରୂପକୁ ପ୍ରାତିପଦିକ କୁହାଯାଏ। କ'ଣ କହିଲା? ବାକ୍ୟରେ ବ୍ୟବହୃତ ସାର୍ଥକ ଶବ୍ଦର ମୂଳ ରୂପକୁ, ଯେଉଁଥିରେ କୌଣସି କିଛି ଯୋଗ ହୋଇନଥାଏ, ତାକୁ କ'ଣ କୁହାଯାଏ? ପ୍ରାତିପଦିକ। ସାର୍ଥକ ଶବ୍ଦ ମାନେ ଯେଉଁଟା ଅର୍ଥ କିଛି ବୁଝୁଥାଏ, ସେଇ ଶବ୍ଦର ମୂଳ ରୂପ ଯେଉଁଟା, ତା ଦେହରେ କୌଣସି ଯୋଗ ହୋଇନଥାଏ, ସେଇଟାକୁ କ'ଣ କୁହାଯାଏ? ପ୍ରାତିପଦିକ ବୋଲି କୁହାଯାଏ। ତ ପ୍ରାତିପଦିକ କାହାକୁ କୁହାଯାଉଛି ନା, ବାକ୍ୟରେ ବ୍ୟବହୃତ ହୋଇଥିବା ସାର୍ଥକ ଶବ୍ଦର ଯେଉଁଟା ମୂଳ ରୂପଟା, ତାକୁ ପ୍ରାତିପଦିକ ବୋଲି କୁହାଯାଉଛି। ଓକେ, ପ୍ରାତିପଦିକ ଗୁଡ଼ିକରେ କିଛି ବିଭକ୍ତି ସୂଚକ ଚିହ୍ନ, ପ୍ରତ୍ୟୟ ବା ଅନ୍ୟ ବର୍ଣ୍ଣ ଲାଗିନଥାଏ, ତେଣୁ ଏଗୁଡ଼ିକ ଶୁଦ୍ଧ ରୂପ। ପ୍ରାତିପଦିକ ଗୁଡ଼ିକ ହେଉଛି କ'ଣ? ସେ ଶୁଦ୍ଧ ରୂପ। କାହିଁ? ତା ଦେହରେ କୌଣସି ବିଭକ୍ତି ସୂଚକ ଚିହ୍ନ, ପ୍ରତ୍ୟୟ ବା ବର୍ଣ୍ଣ କିଛି ବି ଲାଗିନଥାଏ। ଯେହେତୁ ଏଗୁଡ଼ିକ ମୂଳ ରୂପ, ତେଣୁ ଏଗୁଡ଼ିକ ହେଉଛି କ'ଣ? ଶୁଦ୍ଧ ରୂପ। ଏଗୁଡ଼ିକ ହେଉଛି କ'ଣ? ପୁରା ଶୁଦ୍ଧ ଥାଏ, ଶୁଦ୍ଧ ରୂପଟା ଏଇଟା। ପ୍ରାତିପଦିକକୁ ଶବ୍ଦର ମୂଳ ରୂପ ବା ମୂଳ ଶବ୍ଦ ଭାବରେ ବିଚାର କରାଯାଏ। ପ୍ରାତିପଦିକକୁ ଶବ୍ଦର ମୂଳ ରୂପ ବା ମୂଳ ଶବ୍ଦ ଭାବରେ ବିଚାର କରାଯାଇଥାଏ। ଅନ୍ୟ ଶବ୍ଦ ବା ବର୍ଣ୍ଣାଦି ସୂଚକ ଏହା ସହିତ ମିଶି ବା ଯୋଗ ହୋଇ ଯୌଗିକ ଶବ୍ଦ ରୂପ ଗଠନ କରିପାରୁଥିବାରୁ ଶବ୍ଦର ମୂଳ ରୂପକୁ ପ୍ରାତିପଦିକ ଶବ୍ଦ ବୋଲି, ପ୍ରାତିପଦିକ ବୋଲି କୁହାଯାଏ। କ'ଣ ପାଇଁ ନା ଅନ୍ୟ ଶବ୍ଦ ବା ବର୍ଣ୍ଣାଦି ସୂଚକ ଏହା ସହିତ ମିଶି, କାହା ସହିତ? ପ୍ରାତିପଦିକ ସହିତ ମିଶି ବା ଯୋଗ ହୋଇ ଯୌଗିକ ଶବ୍ଦ ରୂପ ଗଠନ କରିପାରୁଥିବାରୁ ଶବ୍ଦର ମୂଳ ରୂପକୁ ପ୍ରାତିପଦିକ ବୋଲି କୁହାଯାଏ। କାହିଁକି ଶବ୍ଦର ମୂଳ ରୂପ ପ୍ରାତିପଦିକ କୁହାଯାଏ ନା ଏହା ସହିତ ଅନ୍ୟ ଶବ୍ଦ ବା ବର୍ଣ୍ଣ ମିଶିକି ଯୋଗ ହୋଇ ଯୌଗିକ ଶବ୍ଦ ରୂପ ଗଠନ କରିପାରିଥାନ୍ତି, ତେଣୁ ଶବ୍ଦର ମୂଳ ରୂପକୁ ପ୍ରାତିପଦିକ ବୋଲି କୁହାଯାଏ। ଯଥା ଗଛ, ଫୁଲ, ମାଟି, ଚଢ଼େଇ, ସୁଖ, ସହଜ, ଏଗୁଡ଼ିକ ହେଉଛି କ'ଣ? ପ୍ରାତିପଦିକ। ଇଏ ହେଲା ମୂଳ ରୂପ, ୟା ଦେହରେ କିଛି ମିଶିବି ନାହିଁ। ଇଏ ହେଉଛି ଆମର ଯେଉଁ ଶବ୍ଦ ରହିଲା, ଗଛ ଗୋଟିଏ ଶବ୍ଦ, ୟାର ମୂଳ ରୂପ ଯେମିତି ଗଛଟିଏ, ଗଛରେ ଗଛ ଗୁଡ଼ିକ କିଛି ବି ଲାଗିଛି, କିଛି ବି ଲାଗିନି, ତେଣୁ ଇଏ ହେଉଛି କ'ଣ? ମୂଳ ରୂପ। ତେଣୁ ୟାକୁ କ'ଣ ପ୍ରାତିପଦିକ କୁହାଯାଏ ଏଇଥିପାଇଁ ଯେ ୟା ସହିତ ମିଶିକି ଅନ୍ୟ କିଛି ଶବ୍ଦ ମିଶିକି ବା ବର୍ଣ୍ଣ ମିଶିକି ଇଏ କ'ଣ ଯୌଗିକ ଶବ୍ଦ ଗଠନ କରିପାରିବ। ଗଛ ହଉ, ଫୁଲ ହଉ, ଯାହା ବି ଏକ୍ଜାମ୍ପଲ୍ ଆମେ ଦେଖିଲେ, ତେଣୁ ଏଗୁଡ଼ିକ କ'ଣ ପ୍ରାତିପଦିକ ବା ମୂଳ ରୂପ ବୋଲି କୁହାଯାଉଛି। ଯେମିତି ଗଛ, ଗଛରେ ହେଇପାରିବ, ଫୁଲ ତା ଦେହରେ ଆମେ କୁ ଯୋଗ କରିପାରିବା, ମାଟି ଦ୍ୱାରା, ସୁଖରେ, ସୁଖରେ ରେ ଲଗେଇ ପାରିବା, ସହଜରେ, ଏକ ଏକ ଯୌଗିକ ଶବ୍ଦ। ଆମର ଯେଉଁଟା ଗଛ ଥିଲା କ'ଣ, ସିଏ ହେଉଛି ପ୍ରାତିପଦିକ, କିନ୍ତୁ ଗଛରେ କହିଲେ କ'ଣ ସେ ଯୌଗିକ ହେଇଗଲା। କାହିଁକି? ତା ଦେହରେ ଅନ୍ୟ ଶବ୍ଦ ବା ବର୍ଣ୍ଣ ମିଶିକି ସେ କ'ଣ ମିଶିକି ଶବ୍ଦ ଗଠନ କରୁଛି, ତେଣୁ ତାକୁ କ'ଣ ଯୌଗିକ ଶବ୍ଦ ବୋଲି କୁହାଯିବ। ଭାବ ପ୍ରକାଶ କାଳରେ ଆମେ ଯେଉଁ ଶବ୍ଦ ଗୁଡ଼ିକ ପଦ ରୂପେ ବ୍ୟବହାର କରିଥାଉ, ତହିଁରୁ କେତେକ ପଦ କାର୍ଯ୍ୟକୁ ବୁଝାଇଥାଏ। ଓକେ, ଆମେ ଯେତେବେଳେ ନିଜର ଭାବନା ପ୍ରକାଶ କରିଥାନ୍ତି, ସେତେବେଳେ ଆମେ କିଛି ଶବ୍ଦ ବ୍ୟବହାର କରିଥାନ୍ତି। ତ ସେଇ ଶବ୍ଦ ମଧ୍ୟରୁ କିଛି କ'ଣ କାର୍ଯ୍ୟକୁ ବୁଝେଇଥାଏ। ଆମେ ମନେକର ମୁଁ କହିବି ଯେ ମୁଁ କଟକ ଯାଉଛି, ମୁଁ ଗୋଟେ ଏକ୍ଜାମ୍ପଲ୍ କଲି, ମୁଁ କଟକ ଯାଉଛି। ୟା ଦେହରେ ମୁଁ ଯେଉଁ କହିଲି ମୁଁ କଟକ ଯାଉଛି, ୟା ଦେହରେ ତିନିଟା ପଦ ଅଛି। ତ ସେ ତିନିଟା ପଦ ମଧ୍ୟରୁ ବା ତିନିଟା ପଦ ମଧ୍ୟରୁ କିଛି ପଦ ଅଛି ଯିଏ କାର୍ଯ୍ୟକୁ ବୁଝାଉଛି। ଏଠି କିଏ ଯାଉଛି ଯେଉଁଟା କ'ଣ, ସେ ଗୋଟେ କାର୍ଯ୍ୟକୁ ବୁଝାଇଲା, କିନ୍ତୁ ମୁଁ କଟକ ଇଏ କୌଣସି କାର୍ଯ୍ୟକୁ ବୁଝାଉଛି କି? ବୁଝାଉନି। ଯଥା ସେମିତି ଆମର କେତେ ପଦ ଅଛି ଯେଉଁଟା କାର୍ଯ୍ୟକୁ ବୁଝାଏ। ଦେଖନ୍ତୁ, ରହିଛେ, ପଢ଼ିଛେ, ପାରିଛୁ, ଖାଇବ, କହେ, ଶୁଣିଲା ଇତ୍ୟାଦି। ଏ ପ୍ରକାର ଶବ୍ଦକୁ କ୍ରିୟାବାଚକ ଶବ୍ଦ ବୋଲି କୁହାଯାଏ। ଯେଉଁ ଶବ୍ଦ କୌଣସି ପ୍ରକାର କାର୍ଯ୍ୟ କରିବାକୁ ବୁଝାଇଥାଏ, ତାକୁ କ'ଣ କୁହନ୍ତି? ଆମେ କ୍ରିୟାବାଚକ ଶବ୍ଦ ବୋଲି କହିଥାନ୍ତି। ତ କ'ଣ ହେଲା ନା, ଭାବ ପ୍ରକାଶ କାଳରେ ଆମେ ଯେତେବେଳେ ନିଜର ଭାବନାକୁ ପ୍ରକାଶ କରିଥାନ୍ତି, ଆମେ ଯେଉଁ ଶବ୍ଦ ଗୁଡ଼ିକୁ ପଦ ରୂପେ ବ୍ୟବହାର କରିଥାଉ, ତା ଦେହରୁ କିଛି ପଦ ଅଛନ୍ତି କ'ଣ କୌଣସି କାର୍ଯ୍ୟକୁ ବୁଝାଇଥାନ୍ତି, ଯେମିତିକି ରହିବା, ଖାଇବା, ଖାଇଛୁ, ଯାଇଛୁ, ଖାଇ, କହେ, ଶୁଣିଲା ଇତ୍ୟାଦି। ଏ ପ୍ରକାର ଶବ୍ଦକୁ, ଯେଉଁ ଶବ୍ଦ ଗୁଡ଼ିକ ଭାବନାକୁ ପ୍ରକାଶ କରିବା ସମୟରେ କୌଣସି କାର୍ଯ୍ୟକୁ ବୁଝାଇଥାନ୍ତି ବା କାର୍ଯ୍ୟକୁ ସେ ପ୍ରକାଶ କରିଥାଏ, ତାହେଲେ ତାକୁ କ'ଣ କ୍ରିୟାବାଚକ ଶବ୍ଦ ବୋଲି କୁହାଯାଏ। ବାକ୍ୟରେ ଏ ପ୍ରକାର ଶବ୍ଦକୁ କ୍ରିୟାପଦ ବୋଲି କୁହାଯାଏ। ଯେଉଁ ଶବ୍ଦଟି କ୍ରିୟାବାଚକ, କ୍ରିୟାକୁ ବୁଝାଇଥାଏ ବା କୌଣସି କାର୍ଯ୍ୟକୁ ବୁଝାଇଥାଏ, ତାକୁ କ'ଣ କୁହାଯାଏ ନା କ୍ରିୟାପଦ ବୋଲି କୁହାଯାଏ। କ୍ରିୟାପଦ କାହାକୁ କୁହାଯାଏ ନା, ବାକ୍ୟରେ ଯେତେବେଳେ ଆମେ ଭାବ ପ୍ରକାଶ କାଳରେ ଯେଉଁ ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରିଥାଉ, କିଛି ଶବ୍ଦ ଅଛନ୍ତି ଯାହା କ'ଣ କାର୍ଯ୍ୟକୁ ବୁଝାଇଥାଏ, ତାକୁ କ'ଣ କୁହାଯାଏ ନା କ୍ରିୟାପଦ ବୋଲି କୁହାଯାଏ। ଯେଉଁ ପଦ ଆମର ଭାବନା ପ୍ରକାଶ ସମୟରେ କାର୍ଯ୍ୟକୁ ବୁଝାଇଥାଏ, ତାକୁ କ'ଣ କୁହାଯାଏ ନା କ୍ରିୟାପଦ ବୋଲି କୁହାଯାଏ। ଏ ଧରଣର କ୍ରିୟା ସୂଚକ ପଦର ମୂଳ ରୂପ ପ୍ରାତିପଦିକ ନୁହେଁ। ଆମେ ୟା ପୂର୍ବରୁ ପଢ଼ିଥିଲେ ଯେ ପ୍ରାତିପଦିକ କ'ଣ? ଯେଉଁଗୁଡ଼ିକ କ'ଣ ମୂଳ ରୂପଟା ତାର, ଯେଉଁ ଶବ୍ଦର ମୂଳ ରୂପଟାକୁ ସ୍ପେଶାଲି ଆମେ କ'ଣ ପ୍ରାତିପଦିକ କହୁଥିଲେ। କିନ୍ତୁ କ୍ରିୟାପଦ ଯେଉଁଗୁଡ଼ିକ ଥାଏ, କ୍ରିୟାପଦ ସୂଚକ ପଦର ମୂଳ ରୂପ ପ୍ରାତିପଦିକ କେବେ ହେବ ନାହିଁ। ସାଧାରଣତଃ ପ୍ରାତିପଦିକ ଗୁଡ଼ିକ କେଉଁ ଗୁଡ଼ିକ? ଜାତି, ବସ୍ତୁ, ପଦାର୍ଥ, ଗୁଣ, ପ୍ରାଣୀ ଓ ପ୍ରାଣୀ ଅପ୍ରାଣୀବାଚକ ନାମକୁ ବୁଝାଏ। ପ୍ରାତିପଦିକ କାହା କେଉଁ ଗୁଡ଼ିକ ରହିବ ମୂଳ ପଦ ଯାହାର? ପ୍ରାତିପଦିକ ହେଲା କିଏ? ଜାତି, ବସ୍ତୁ, ପଦାର୍ଥ, ଗୁଣ, ପ୍ରାଣୀ ଓ ଅପ୍ରାଣୀବାଚକ ନାମକୁ ବୁଝିଥାଏ। ମାତ୍ର ଭାବ ପ୍ରକାଶ କାଳରେ ପ୍ରାଣୀ ଅପ୍ରାଣୀ ନାମକୁ ନ ବୁଝାଇ ନିର୍ଦ୍ଦିଷ୍ଟ କାର୍ଯ୍ୟର ପ୍ରକୃତି ବା ଅର୍ଥକୁ ବୁଝାଉଥିବାରୁ କ୍ରିୟାର ମୂଳକୁ ପ୍ରକୃତି ବୋଲି କୁହାଯାଏ। ତ ପ୍ରକୃତି କ୍ରିୟାର ମୂଳକୁ ପ୍ରକୃତି କାହିଁ କୁହାଯାଏ ନା, ଭାବ ପ୍ରକାଶ କାଳରେ ପ୍ରାଣୀ ଅପ୍ରାଣୀବାଚକ ନାମକୁ ନ ବୁଝାଇ ନିର୍ଦ୍ଦିଷ୍ଟ କାର୍ଯ୍ୟର ପ୍ରକୃତିକୁ ବୁଝାଇଥାଏ। ତେଣୁ କ୍ରିୟାର ମୂଳକୁ କ'ଣ ପ୍ରକୃତି ବୋଲି କୁହାଯାଏ। ପ୍ରକୃତି ବୋଲି ଏଇଥିପାଇଁ କୁହାଯାଏ କାହିଁକିନା ସେ କାର୍ଯ୍ୟର ପ୍ରକୃତିକୁ ବୁଝାଇଥାଏ। ସିଏ କୌଣସି ପ୍ରାଣୀ ବା ଅପ୍ରାଣୀବାଚକ ନାମକୁ ନ ବୁଝାଇ ସିଏ କେବଳ କାର୍ଯ୍ୟର ପ୍ରକୃତି, ଯେ କେଉଁ ପ୍ରକାର କାର୍ଯ୍ୟ ବା କାର୍ଯ୍ୟର ପ୍ରକୃତି ବା କାର୍ଯ୍ୟର ଅର୍ଥକୁ ବୁଝାଉଥିବାରୁ ତାକୁ ଆମେ କ୍ରିୟାର ମୂଳକୁ ପ୍ରକୃତି ବୋଲି କହିଥାଉ। କ୍ରିୟାର ମୂଳ ପ୍ରକୃତି ବୋଲି କାହିଁକି କହିଥାଉ? କାହିଁକି ନା ଯେତେବେଳେ ଆମର ଭାବ ପ୍ରକାଶ ପାଇଥାଏ ଗୋଟେ ବାକ୍ୟରେ, ସେତେବେଳେ କ'ଣ ହୁଏ ନା, ସିଏ କ'ଣ ହୁଏ, ପ୍ରାଣୀବାଚକ ବା ଅପ୍ରାଣୀବାଚକ ନାମକୁ ନ ବୁଝାଇ ନିର୍ଦ୍ଦିଷ୍ଟ କାର୍ଯ୍ୟର ପ୍ରକୃତି ବା ଅର୍ଥକୁ ବୁଝାଉଥିବାରୁ କ୍ରିୟାର ମୂଳକୁ ପ୍ରକୃତି ବୋଲି କୁହାଯାଏ। ଆମର ଯେଉଁ କ୍ରିୟାଟା ଅଛି, ସିଏ କୌଣସି ପ୍ରାଣୀ ବା ଅପ୍ରାଣୀବାଚକ କେବେ ବି ବୁଝାଏ ନାହିଁ। ସିଏ କେବଳ କ୍ରିୟାବାଚକ ଜିନିଷକୁ ବା କାର୍ଯ୍ୟକୁ ବୁଝାଇଥାଏ। ତେଣୁକରି କ୍ରିୟାର ମୂଳକୁ ଆମେ ପ୍ରକୃତି ବୋଲି କହିଥାଉ। କ୍ରିୟାବାଚକ ପଦର ମୂଳ ରୂପ ବା ପ୍ରକୃତିକୁ ଧାତୁ କୁହାଯାଏ। କ୍ରିୟାବାଚକ ପଦର ମୂଳ ବା ପ୍ରକୃତିକୁ କ'ଣ କୁହାଯାଏ? ଧାତୁ ବୋଲି କୁହାଯାଇଥାଏ। ପ୍ରଥମେ ରହିଲା କ୍ରିୟାବାଚକ ଶବ୍ଦ କ'ଣ ନା, ଯେଉଁ ଶବ୍ଦ କୌଣସି କାର୍ଯ୍ୟ, ଯେଉଁ ପଦ କ'ଣ ବାକ୍ୟରେ କୌଣସି କାର୍ଯ୍ୟ କରିବାକୁ ବୁଝାଇଥାଏ, ତାକୁ ଆମେ କ୍ରିୟା ବୋଲି କହିଥାନ୍ତି। ଏବଂ ଭାବ ପ୍ରକାଶ ସମୟରେ ପ୍ରାଣୀ ଅପ୍ରାଣୀ ନାମକୁ ନ ବୁଝାଇ ନିର୍ଦ୍ଦିଷ୍ଟ କାର୍ଯ୍ୟର ପ୍ରକୃତି ବା ଅର୍ଥକୁ ବୁଝାଉଥିବାରୁ କ୍ରିୟାର ମୂଳକୁ ଆମେ ପ୍ରକୃତି ବୋଲି କହିଥାନ୍ତି। କ୍ରିୟାବାଚକ ପଦର ମୂଳ ରୂପ ବା ପ୍ରକୃତିକୁ ଧାତୁ କୁହାଯାଏ। ବୁଝିହେଲା? କ୍ରିୟାବାଚକ ପଦର ମୂଳ ରୂପ ବା ପ୍ରକୃତି ଯେଉଁଟା, ସେଇଟା ହେଉଛି ଧାତୁ। ତ ୟା ପୂର୍ବରୁ ଆମେ ତିନିଟା ଏକ୍ଜାମ୍ପଲ୍ ଦେଖିଲେ କ'ଣ, ଆମ ଗାଁରେ ସ୍କୁଲଟିଏ ରହିଛି, ସ୍କୁଲଟିଏ ଥିବାରୁ ସମସ୍ତେ ପଢ଼ିପାରୁଛନ୍ତି ଏବଂ ସମସ୍ତେ ଖୁସିରେ ଅଛନ୍ତି। ସେ ଯେଉଁ ଏକ୍ଜାମ୍ପଲ୍ ଥିଲା, ଓକେ, ୟା ଦେହରେ କ'ଣ ରହିଛି? ବ୍ୟବହୃତ ହୋଇଛି କ'ଣ ବାକ୍ୟ ଯେଉଁ ତିନିଟା ଆମର କ ଖ ଗ ଉଦାହରଣରେ ବାକ୍ୟ ତିନିଟିରେ ବ୍ୟବହୃତ ହୋଇଥିବା ରହିଛି, ରହିଛୁ, ପାରିଛୁ, ପଢ଼ିଛୁ। କ୍ରିୟାପଦ ଚାରିଟିକୁ ଦେଖ। ୟା ଦେହରେ କ'ଣ କ୍ରିୟାପଦ କେଉଁଟା? ଯେଉଁଥିରେ କୌଣସି କାର୍ଯ୍ୟ ହେଉଥାଏ, ତାକୁ କ୍ରିୟାପଦ କୁହାହେଉଛି। ତ ଏଇ ଚାରୋଟି ଯେଉଁ କ୍ରିୟାପଦ ଏକ ମିଶ୍ର ରୂପ ରହିଛି। କେମିତି ନା, ଯଥା ରହ ଯୁକ୍ତ ଇ ଯୁକ୍ତ ଅଚ୍ ଯୁକ୍ତ ଇ, ରହିଛି ହେଲା। ରହ, ଇ, ଅଚ୍, ଇ, ଏଇ ଚାରିଟା ମିଶିଲା ପରେ କ'ଣ? ରହିଛି। ତାପରେ ହେଉଛି କ'ଣ? ରହିଛୁ। ରହ, ଇ, ଅଚ୍, ଉ, ରହିଛୁ। ତାପରେ ହେଉଛି କ'ଣ? ପାରିଛୁ। ପାର, ଇ, ଅଚ୍ ଯୁକ୍ତ ଉ, ପାରିଛୁ। ପଢ଼ିଛୁ। ପଢ଼, ଇ, ଅଚ୍ ଯୁକ୍ତ ଉ, ପଢ଼ିଛୁ। ଏଠାରେ କ'ଣ ହେଇଛି? ରହ, ପାର, ପଢ଼ ଯଥାକ୍ରମେ ରହିଛି, ରହିଛି, ରହିଛୁ, ପାରିଛୁ, ପଢ଼ିଛୁ ଇତ୍ୟାଦି କ୍ରିୟାର ମୂଳ ରୂପ ବା ପ୍ରକୃତି। ଏଥିରେ ଆମର ଯେଉଁ ରହିଲା, ଆମେ କହୁଛନ୍ତି କ'ଣ? ରହିଛି, ରହିଛୁ, ପାରିଛୁ, ପଢ଼ିଛୁ। ଏଇ ଯେଉଁ ଚାରୋଟି ଆମର କ୍ରିୟାପଦ ରହିଛି, ୟା ଦେହରେ ମୂଳ ରୂପ କ'ଣ ଅଛି? ରହିଛୁର ରହ, ପାରିଛୁର ପାର, ପଢ଼ିଛୁର ପଢ଼। ଇଏ ହେଉଛି କ'ଣ? ଧାତୁ। କ୍ରିୟାର ଯେଉଁଟା ମୂଳ ରୂପ ବା ପ୍ରକୃତିଟାକୁ ଆମେ କ'ଣ ଧାତୁ ବୋଲି କହୁଛନ୍ତି। ତେଣୁକରି ଆମେ ଯେଉଁ ରହିଛି ରହିଛି, ତାର ଧାତୁଟା ହେଉଛି କ'ଣ? ରହ।
ପାରିଛିଟାର ଧାତୁ ହେଉଛି କ'ଣ? ପାର। କାହିଁକି ରହିଛିରେ କ'ଣ କ'ଣ ମିଶିଛି? ରହ, ଇ ଯୁକ୍ତ ଅଚ୍ ଯୁକ୍ତ ଇ। ତେଣୁ ମୂଳ ରୂପଟା ହେଉଛି କି? ରହ। ତେଣୁ ମୂଳ ରୂପ ଯେଉଁଟା ବା ପ୍ରକୃତି ଯେଉଁଟା, ସିଏ ହେଲା ଆମର କ'ଣ? ଧାତୁ। ତେଣୁ ଯେଉଁ ସାର୍ଥକ ସର୍ବନିମ୍ନ ମୂଳ ରୂପଟି କୌଣସି କାର୍ଯ୍ୟକୁ ବୁଝାଇଥାଏ ବା ସୂଚାଇଥାଏ, ତାକୁ କ୍ରିୟା କୁହାଯାଏ। ତ କ୍ରିୟା କାହାକୁ କୁହାଯାଏ ନା ଯେଉଁ ସାର୍ଥକ ସର୍ବନିମ୍ନ ମୂଳ ରୂପଟି କୌଣସି କାର୍ଯ୍ୟକୁ ବୁଝାଇଥାଏ। ବର୍ତ୍ତମାନ ଏଠି କ'ଣ ହେବ? କ୍ରିୟା କେଉଁଟା? ଆମର ଯେମିତି ପାରିଛି, ଫାଷ୍ଟ ରହିଲା କି ରହିଛି। ରହିଛିଟା କ୍ରିୟା ନୁହଁ, ରହଟା ହେଉଛି କ୍ରିୟା। କାହିଁକି? ତାର ମୂଳ ରୂପଟା ହେଉଛି କିଏ? ରହ। ସେ କୌଣସି ଗୋଟେ କାର୍ଯ୍ୟକୁ ରହିବାକୁ ବୁଝାଉଛି। ତେଣୁ ଯେଉଁ ସାର୍ଥକ ସର୍ବନିମ୍ନ ମୂଳ ରୂପଟି କୌଣସି କାର୍ଯ୍ୟକୁ ବୁଝାଇଥାଏ ବା ସୂଚାଇଥାଏ, ତାକୁ କ୍ରିୟା କୁହାଯାଏ ଏବଂ କ୍ରିୟାର ମୂଳ ପ୍ରକୃତିକୁ ଧାତୁ କୁହାଯାଏ। ଠିକ୍ ଅଛି। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା ଉଭୟ ପ୍ରାତିପଦିକ ଓ ଧାତୁ ହେଉଛି ଶବ୍ଦର ମୂଳ ପ୍ରକୃତି। ଠିକ୍ ଅଛି। ତାପରେ ମୂଳ ପ୍ରକୃତି ନାମବାଚକ ପ୍ରାଣୀ ଅପ୍ରାଣୀ ଛାଡ଼ିକି ହୋଇଥିଲେ ତହିଁରେ କିଛି ଲାଗିଥାଉ ନ ଲାଗିଥାଉ, ତାହା ପ୍ରତିପାଦକ ଭାବରେ ବ୍ୟବହୃତ ହୁଏ। ପ୍ରକୃତିରେ ଯଦି କିଛି ମାନେ କ'ଣ ନାମବାଚକ ପ୍ରାଣୀ ହଉ ପ୍ରାଣ ହଉ ଲାଗିଥିବ, ତହିଁରେ କିଛି ଲାଗିଥାଉ ବା ନଥାଉ, ତାହା ପ୍ରତିପାଦକ ଭାବରେ ବ୍ୟବହୃତ ହୋଇପାରିବ। ଅର୍ଥାତ୍ ଶବ୍ଦମୂଳକ ପ୍ରାତିପଦକ ଶୁଦ୍ଧ ରୂପରେ ଓ ମିଶ୍ର ରୂପରେ ଉଭୟ ଦିଗରୁ ବାକ୍ୟରେ ପଦ ରୂପରେ ବ୍ୟବହୃତ ହୁଏ। ଯଥା ଫୁଲ, ଫୁଲରେ, ଫୁଲିଆ, ଫୁଲା, ଫୁଲକୁ, ଫୁଲ ଦ୍ୱାରା, ଏଇସବୁ ଜିନିଷ। ଓକେ। କ୍ରିୟାମୂଳକ ପ୍ରକୃତି ବା ଧାତୁରେ କିଛି ନା କିଛି ଅର୍ଥକାରକ ସୂଚକ ଚିହ୍ନ, ପଦ, ପ୍ରତ୍ୟୟ ଯୋଗ ହେଲେ ତାହା କ୍ରିୟାପଦ ଭାବରେ ବାକ୍ୟରେ ବ୍ୟବହୃତ ହୋଇଥାଏ। ଯଥା ପଢ଼ିବ, ପଢ଼ ଯୁକ୍ତ ଇ ଯୁକ୍ତ ବ। ଏଠି କ'ଣ ଅଛି? ଧାତୁ ସହିତ କିଏ କିଏ ମିଶିଲା? ଇ ଆଉ ବ। ତେଣୁ କ'ଣ ହେଲା? ଅର୍ଥକାରକ ସୂଚକ ଚିହ୍ନ, ପଦ, ପ୍ରତ୍ୟୟ ଯୋଗ ହେବା ଦ୍ୱାରା କ୍ରିୟାପଦ ଭାବରେ ବାକ୍ୟରେ ସେ ବ୍ୟବହୃତ ହୋଇଥାଏ। କ୍ରିୟାମୂଳକ ପ୍ରକୃତି ବା ଧାତୁରେ କିଛି ନା କିଛି ଅର୍ଥକାରକ ସୂଚକ ଚିହ୍ନ ଯୋଗ ହେଲେ ତାହା କ୍ରିୟାପଦ ଭାବରେ ବ୍ୟବହୃତ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ଶବ୍ଦ ଓ ପଦ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି। ଆମେ ଯେଉଁ ପଢ଼ିଲେ ଶବ୍ଦ ଓ ପଦ, ଶବ୍ଦଟା କ'ଣ ନା ଶବ୍ଦ ଯେତେବେଳେ ବାକ୍ୟରେ କୌଣସି ଅର୍ଥ ପ୍ରକାଶ କରିବ ଶବ୍ଦ, ତାହେଲେ ତାକୁ କ'ଣ ପଦ ବୋଲି କହୁଛନ୍ତି। ତ ସାଧାରଣତଃ ଶବ୍ଦ ଗୁଡ଼ିକ ଧ୍ୱନି ସମଷ୍ଟି ମୂଳକ ରୂପ। ସାଧାରଣତଃ ଶବ୍ଦ ଗୁଡ଼ିକ କ'ଣ? ଧ୍ୱନି ସମଷ୍ଟିର ମୂଳ ରୂପ। ମନେ ରଖ, ଧ୍ୱନି ଗୁଡ଼ିକ ଏପଟ ସେପଟ ହୋଇ ମିଶିଗଲେ ଶବ୍ଦ ହୁଅନ୍ତି ନାହିଁ। ଯଦି ଆମେ ଯେକୌଣସି ପ୍ରକାର ଗୋଟେ ଧ୍ୱନି ଆମେ କହିଦେଲା, ପାଟିରୁ ନିର୍ଗତ ହୋଇଗଲା, ସେ କ'ଣ ଶବ୍ଦ ହୋଇଯିବ କି? ନା। ଧ୍ୱନି ଗୁଡ଼ିକ ମିଶି ଅର୍ଥଟିଏ ପ୍ରଦାନ କଲେ ତାକୁ ଶବ୍ଦ ହୁଏ। ଯେତେବେଳେ କିଛି ଧ୍ୱନି ମିଶିକି, ଯେମିତି ମୁଁ କହିବି ଗଛ, ଛଗ କହିବି, ଛଗ କଲେ କ'ଣ କୌଣସି ଅର୍ଥ ପ୍ରକାଶ ପାଉନି, ତେଣୁ ସିଏ କେବେ ବି ଶବ୍ଦ ହେବ ନାହିଁ। ଯଦି ଗଛ କହୁଛି, ଗୋଟେ ଅର୍ଥ ପ୍ରକାଶ ପାଉଛି, ସିଏ କ'ଣ ହେବ ନା କିଛି ଗ ଆଉ ଛ ଇଏ ଦୁଇଟା ଧ୍ୱନି ମିଶି କ'ଣ ଗୋଟେ ଅର୍ଥ ପ୍ରକାଶ କଲେ, ତେଣୁ ତାକୁ ଶବ୍ଦ ବୋଲି କୁହାଯିବ। ଶବ୍ଦରୁ କେବଳ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ପାଇଥାଏ। ଶବ୍ଦରୁ କ'ଣ ହେଇଥାଏ ନା ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ। ମୁଁ କ'ଣ ଗଛ କହିଲି କି ଟେବୁଲ କହିଲି, ଯାହା ବି କହୁଛି, ସେ କ'ଣ ଶବ୍ଦର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ। ଯେମିତି ଗଛ ଗୋଟିଏ, ବହି, ତାର ଗୋଟିଏ ଗୋଟିଏ କ'ଣ ନିର୍ଦ୍ଦିଷ୍ଟ ଅର୍ଥ ଅଛି। ଯେମିତି ଦେଖିବା ଅ ଯୁକ୍ତ ପ ଯୁକ୍ତ ଉ, ଅପୁ। ତିନୋଟି ସ୍ୱର ଫାଷ୍ଟ ମିଶିଲା କି? ଅ ହେଉଛି ସ୍ୱର ଧ୍ୱନି, ତାପରେ ପ ହେଉଛି କ'ଣ? ବ୍ୟଞ୍ଜନ ଧ୍ୱନି, ତାପରେ ହ୍ରସ୍ୱ ହେଉଛି କ'ଣ? ସ୍ୱର ଧ୍ୱନି। ତିନୋଟି ଧ୍ୱନି ମିଶିକି କ'ଣ ହେଉଛି? ଅପୁ ହେଇଛି। କିନ୍ତୁ ଇଏ କୌଣସି ଅର୍ଥ, ଅପୁ କ'ଣ କୌଣସି ଅର୍ଥ ପ୍ରକାଶ ପାଉନି, ତେଣୁ ଏହା ଶବ୍ଦ ହେବ ନାହିଁ। ଯେତେବେଳେ କୌଣସି ଅର୍ଥ ପ୍ରକାଶ ପାଇବ, କିଛି ଧ୍ୱନି ମିଶିକି ଯେତେବେଳେ କୌଣସି ଅର୍ଥ ପ୍ରକାଶ କରିବେ, ତାହେଲେ ତାକୁ ଆମେ ଶବ୍ଦ ବୋଲି କହିବା। ତ ଏହି ଜିନିଷଟା ଯେଉଁଟା ଥିଲା ଆମର କ'ଣ, ଅ ପ ଓ ତିନିଟା ମିଶିକି ଅପୁ ହେଇଥିଲା, କୌଣସି ଅର୍ଥ ପ୍ରକାଶ ପାଉନି, ତେଣୁ ଆକୁ ଆମେ ଶବ୍ଦ କହିପାରିବା ନାହିଁ। କିନ୍ତୁ ଆକୁ ଯଦି ଆମେ ପ ଯୁକ୍ତ ଉ ଯୁକ୍ତ ଅ, କ'ଣ ହେଲା? ପୁଅ ହେଲା। ଇଏ କ'ଣ ହେଲା ନା ନିୟମବଦ୍ଧ ଭାବରେ ଆମେ ସଜେଇ ଦେଲେ ପୁଅ ହେଲା। ତ ଏଥିରେ କ'ଣ ଗୋଟେ ସାର୍ଥକ ଧ୍ୱନି ସମଷ୍ଟି ରହିଲା। ଏଥିରେ ପୁଅ ଗୋଟେ ଆମେ କ'ଣ ଗୋଟେ ପୁଅ ବୋଲି ଆମେ ଗୋଟେ ଶବ୍ଦ ଅଛି, ଗୋଟେ ଆମେ ପୁଅ ପିଲା ବୋଲି ଜାଣିପାରିଲେ। ତ ୟା ଦେହରେ କ'ଣ ଯେତେବେଳେ କିଛି ଧ୍ୱନି ମିଶିକି ଗୋଟିଏ ସାର୍ଥକ କ'ଣ ଆମର ଅର୍ଥ ବୁଝାଉଥିବେ, ତାହେଲେ ତାକୁ କ'ଣ କୁହାଯିବ ନା ଶବ୍ଦ ବୋଲି କୁହାଯିବ। ଏଠି ଧ୍ୱନି ତିନୋଟି ମିଶି ପୁରୁଷବାଚକ ସନ୍ତାନ ଅର୍ଥ ପ୍ରକାଶ କରୁଛି। ଏଠି ଯେଉଁ ତିନୋଟି ଅଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସ୍ୱରଧ୍ୱନି, ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି, ସ୍ୱରଧ୍ୱନି, ତିନିଟା, ପ ଯୁକ୍ତ ହ୍ରସ୍ୱ ଯୁକ୍ତ ଅ, ପୁଅ ହେଲା। ଇଏ ହେଉଛି କ'ଣ ପୁରୁଷବାଚକ ଗୋଟେ ସନ୍ତାନର ଅର୍ଥ ପ୍ରକାଶ କଲା, ତେଣୁ ଏହା ସାର୍ଥକ ଶବ୍ଦ। ସାର୍ଥକ କ'ଣ? ଯାହା ଅର୍ଥ ବୁଝେଇବ ତାକୁ ଆମେ ସାର୍ଥକ ବୋଲି କହୁଛନ୍ତି। କେବଳ ସାର୍ଥକ ଶବ୍ଦ କହିଦେଲେ କି ଲେଖିଦେଲେ ଭାବ ପ୍ରକାଶ ପାଏ ନାହିଁ। ବାଟ ଯେମିତି ସାର୍ଥକ ଶବ୍ଦ ଲେଖିଦେଲେ ବି ଭାବଟା ପ୍ରକାଶ ପାଇବ କି? ହେବନି। ଦେଖନ୍ତୁ, ବାଟ ପାଠ ମଣିଷକୁ ବତାଏ, ଇଏ ଗୋଟେ ଆମେ ମନେକର କିଛିଟା କ'ଣ ସାର୍ଥକ ଶବ୍ଦ ଅଛି, ଆମେ ଏମିତି ଲେଖିକି ଗୋଟେ ମନେକର ଆମେ କହିବା ଯେ ଇଏ କ'ଣ ସେଣ୍ଟେନ୍ସ ବା ବାକ୍ୟ ହେଇଯିବ, ହେବନି। ସେମିତି ବତାଏ ପାଠ ମଣିଷକୁ, ପାଠ ମଣିଷକୁ ବତାଏ ପାଠ, ଏଇ ଯେଉଁ ତିନିଟି ଉଦାହରଣ ଆମେ ଦେଖିଲେ, ୟା ଦେହରେ କ'ଣ ସାର୍ଥକ ଶବ୍ଦ ରହିଛି? ଚାରିଟି ଶବ୍ଦ ରହିଛି। କ'ଣ? ବାଟ, ପାଠ, ମଣିଷକୁ ବତାଏ, ଚାରୋଟି ଶବ୍ଦ ରହିଛି। ପ୍ରତ୍ୟେକ ଶବ୍ଦର ସ୍ୱତନ୍ତ୍ର ଓ ନିର୍ଦ୍ଦିଷ୍ଟ ଅର୍ଥ ଅଛି। ଏଥିରେ କ'ଣ ପ୍ରତ୍ୟେକ ଶବ୍ଦର ଅର୍ଥ ଅଛି, ସ୍ୱତନ୍ତ୍ର ଓ ନିର୍ଦ୍ଦିଷ୍ଟ ଅର୍ଥ ମଧ୍ୟ ରହିଛି। ବାଟ କହିଲେ ରାସ୍ତା ବୁଝି, ପାଠ କହିଲେ ଆମେ ଜାଣିଛନ୍ତି ମଣିଷକୁ ବତାଏ। ଇଏ ସବୁ କ'ଣ ଚାରିଟି ଯାକ ଶବ୍ଦର ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ମାତ୍ର ଚାରୋଟି ଯାକ ଶବ୍ଦ କୌଣସି ବାକ୍ୟରେ ଶୃଙ୍ଖଳିତ ହୋଇ ବ୍ୟବହାର ହୋଇନଥିବାରୁ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଭାବରେ ପ୍ରକାଶ ପାଇପାରୁ ନାହିଁ। ଆମେ ଯେଉଁ ଚାରୋଟି ବର୍ତ୍ତମାନ ଶବ୍ଦକୁ ବ୍ୟବହାର କଲେ, ଆମେ କ'ଣ ଏମିତି ଜଷ୍ଟ କୌଣସି ନିୟମ ନାହିଁ, ଖାଲି ଏମିତି ଯେ ଚାରିଟି ଯାକ କ'ଣ ଶବ୍ଦ କୌଣସି ଶୃଙ୍ଖଳିତ ନିୟମରେ ନାହିଁ, ତେଣୁ କ'ଣ ସିଏ କୌଣସି ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଭାବରେ ପ୍ରକାଶ ପାଇପାରୁନାହିଁ। ଏଥିରୁ ଜଣାଗଲା, ସାର୍ଥକ ଶବ୍ଦ ଯେମିତି ସେମିତି ମିଶିଗଲେ ବାକ୍ୟ ବା ଭାବ ପ୍ରକାଶ ଯୋଗ୍ୟ ବାକ୍ୟ ହୁଏ ନାହିଁ। ମନେକର ଆମେ ସାର୍ଥକ ଶବ୍ଦକୁ ଚାରି ପାଞ୍ଚଟା ଏମିତି ଯୋଡ଼ିଦେଲେ କ'ଣ ବାକ୍ୟ ହେଇଯିବ କି? ସେ କୌଣସି ଭାବ ପ୍ରକାଶ ମଧ୍ୟ କରିପାରିବ ନାହିଁ। ଏଥିରେ ତିନିଟି ଯାକ ଉଦାହରଣ ଭାବ ପ୍ରକାଶରେ ନିରର୍ଥକ ଅସମ। ଆମେ ଯେଉଁ ତିନିଟା ଉଦାହରଣ ଦେଖିଲେ ଯେ ସେ ଉଦାହରଣ ଗୋଟେ ବତାଏ ପାଠ ବତାଏ ବାଟ, ପାଠ ମଣିଷକୁ, ବାଟ ମଣିଷକୁ ବତାଏ ପାଠ, ଏଇ ଯେଉଁ ରହିଛି ବାଟ ପାଠ ମଣିଷକୁ ବତାଏ, ଏଇ ଯେଉଁ ତିନିଟା ଆମେ ଏକ୍ଜାମ୍ପଲ୍ ଦେଖିଲେ, ୟା ଦ୍ୱାରା କ'ଣ ହେଉଛି? ପ୍ରତ୍ୟେକ ଯେଉଁ ଶବ୍ଦ ଅଛି, ଇଏ ସବୁ ଶବ୍ଦ କୁହାଯିବ, ଚାରି ଚାରିଟା ଶବ୍ଦ କୁହାଯିବ, କିନ୍ତୁ ପଦ କୁହାଯିବ ନାହିଁ। କାହିଁକି ନା ଯେତେବେଳେ କିଛି ବାକ୍ୟରେ ଯେତେବେଳେ କିଛି ପଦ ମିଶି ଗୋଟେ ବାକ୍ୟରେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରନ୍ତି, ତାହେଲେ ପ୍ରତ୍ୟେକ ଶବ୍ଦକୁ ଆମେ ପଦ ବୋଲି କହିପାରିବା। ଯେତେବେଳେ କୌଣସି ଆମର କ'ଣ ହୁଏ, ବାକ୍ୟରେ ଶବ୍ଦ ଗୁଡ଼ିକ ବାକ୍ୟଟିକୁ କୌଣସି ସମ୍ପୂର୍ଣ୍ଣ ଅର୍ଥ ବୁଝାଇ ନଥାଏ, ତାହେଲେ ବାକ୍ୟରେ ଥିବା ଶବ୍ଦ ଗୁଡ଼ିକ ପଦ କୁହାଯାଇପାରିବ ନାହିଁ। ଏବେ ସେଇ ଚାରୋଟି ଶବ୍ଦକୁ ଆମେ ଏପରି ଭାବରେ ସଜାଇବା। କେମିତି ସଜାଇବା ନା, ପାଠ ମଣିଷକୁ ବାଟ ଦେଖାଏ। ପ୍ରତ୍ୟେକ ଶବ୍ଦ ଏହି ବାକ୍ୟରେ ସାର୍ଥକ। କାହିଁକି? ପ୍ରତ୍ୟେକ ଶବ୍ଦ ଶୃଙ୍ଖଳା ସହିତ ମିଶିବାରୁ ଗୋଟିଏ ପୂର୍ଣ୍ଣାଙ୍ଗ ଭାବ ପ୍ରକାଶ ପାଉଛି। ଆମେ ଯେଉଁଟା ଦେଖିଲେ ଯେ ପାଠ ମଣିଷକୁ ବାଟ ବତାଏ, କ'ଣ ଗୋଟେ ଅର୍ଥ ପ୍ରକାଶ କରୁଛି। ସମ୍ପୂର୍ଣ୍ଣ ବାକ୍ୟଟି ଗୋଟେ ଅର୍ଥ ପ୍ରକାଶ କରୁଛି। ଯେତେବେଳେ ଗୋଟିଏ ବାକ୍ୟ ସମ୍ପୂର୍ଣ୍ଣ ଭାବେ ଅର୍ଥ ପ୍ରକାଶ କରିବ, ସେତେବେଳେ କ'ଣ ହେବ ନା ବାକ୍ୟରେ ଥିବା ପ୍ରତ୍ୟେକ ଶବ୍ଦକୁ ପଦ ବୋଲି କୁହାଯିବ। କେତେବେଳେ ନା ଯେତେବେଳେ ବାକ୍ୟଟି ଗୋଟେ ସମ୍ପୂର୍ଣ୍ଣ ଅର୍ଥ, ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ କରିବ। ପୂର୍ଣ୍ଣାଙ୍ଗ ଭାବଟିଏ ପ୍ରକାଶ ପାଉଥିବାରୁ ଏହା ଏକ ସାର୍ଥକ ଭାବବୋଧକ ଉକ୍ତି ବା ବାକ୍ୟ ବୋଲି କୁହାଯାଇପାରିବ। ଏ ବାକ୍ୟରେ ଚାରୋଟି ଶବ୍ଦ ଚାରୋଟି ଅଂଶ ରୂପରେ ବିନ୍ୟସ୍ତ ଭାବେ ବ୍ୟବହୃତ ହୋଇଛି। ଯଥା କ'ଣ? ପ୍ରଥମ ଅଂଶ କିଏ? ପାଠ। ଓକେ, ଇଏ ହେଲା ପ୍ରଥମ ଅଂଶ। ମଣିଷ ଯୁକ୍ତକୁ ମଣିଷକୁ ଦ୍ୱିତୀୟ ଅଂଶ, ବାଟ ହେଉଛି ତୃତୀୟ ଅଂଶ, ବତା ଏଟା ହେଉଛି କ'ଣ ଚତୁର୍ଥ। ଆମ ବାକ୍ୟଟି କ'ଣ ଥିଲା? ପାଠ ମଣିଷକୁ ବାଟ ବତାଏ। ତ ଏଇ ଯେଉଁ ଚାରୋଟି ଅଂଶ ଥିଲା ଆମେ ଦେଖିଲେ, ଏଥିରୁ ଜଣାଗଲା ବାକ୍ୟର ପ୍ରତ୍ୟେକ ଅଂଶରେ ସାର୍ଥକ ଓ ସ୍ୱାଧୀନ ରୂପେ ବ୍ୟବହୃତ ହୋଇ ଭାବବୋଧ କରୁଥିବା ଶବ୍ଦକୁ ପଦ କୁହାଯାଏ। ତ ପଦ କାହାକୁ କୁହାଯାଏ ନା ବାକ୍ୟର ପ୍ରତ୍ୟେକ ଅଂଶରେ, ଆମର ଯେଉଁ ଚାରୋଟି ଅଂଶ ଥିଲା, ପ୍ରତ୍ୟେକ ଅଂଶରେ କ'ଣ ଗୋଟେ ଆମର ଅର୍ଥ ବା ଅର୍ଥ ପ୍ରକାଶ କରୁଛି। ତେଣୁ ବାକ୍ୟର ପ୍ରତ୍ୟେକ ଅଂଶରେ ସାର୍ଥକ ଓ ସ୍ୱାଧୀନ ରୂପେ, ଏଠି କ'ଣ ପାଠ ଯେଉଁଟା ସେ ସାର୍ଥକ ଭାବରେ ସ୍ୱାଧୀନ, ସିଏ କେବଳ ନିଜେ ନିଜେ ନିଜକୁ ଗୋଟେ ଅର୍ଥ ବୁଝେଇ ପାରୁଛି। ମଣିଷକୁ ଯେଉଁ ରହିଲା ଅଂଶଟି, ସିଏ ମଧ୍ୟ ଗୋଟେ ସ୍ୱାଧୀନ ଭାବରେ ସାର୍ଥକ ଭାବରେ ନିଜକୁ ସିଏ କ'ଣ ଗୋଟେ ଅର୍ଥ ପ୍ରକାଶ କରୁଛି। ବାଟ ସେମିତି ଅର୍ଥ ପ୍ରକାଶ କରୁଛି, ବତା ଏଟା ସେମିତି ଅର୍ଥ ପ୍ରକାଶ କରୁଛି। ତେଣୁ ଏଥିରୁ ଜଣାଗଲା ବାକ୍ୟର ପ୍ରତ୍ୟେକ ଅଂଶରେ ସାର୍ଥକ ଓ ସ୍ୱାଧୀନ ରୂପେ ବ୍ୟବହୃତ ହୋଇ ଭାବବୋଧ କରୁଥିବା ଶବ୍ଦକୁ ପଦ ବୋଲି କୁହାଯାଏ। ତ ପଦ କାହାକୁ କୁହାଯାଏ? ବାକ୍ୟର ପ୍ରତ୍ୟେକ ଭାବବୋଧକ ଅଂଶ ହିଁ ପଦ। ବାକ୍ୟର ପ୍ରତ୍ୟେକ ଭାବବୋଧକ, ଯେଉଁଟା କୌଣସି ଭାବକୁ ବୁଝାଇଥାଏ, ସ୍ୱାଧୀନ ଭାବରେ ଭାବକୁ ବୁଝାଇଥାଏ, ତାକୁ ହିଁ ଆମେ କ'ଣ କହିବା ନା ପଦ ବୋଲି କହିବା। ଆମ ଓଡ଼ିଆରେ ଯେତେ ଭଙ୍ଗୀରେ ଯେତେ ପ୍ରକାରର ବାକ୍ୟ ବ୍ୟବହାର କରିଥାଉ, ସେସବୁରେ ଶବ୍ଦ ଓ ଧାତୁ ମୂଳକ ପ୍ରତିଟି ପ୍ରକୃତିଟି ପ୍ରତ୍ୟୟଯୁକ୍ତ ହୋଇ କ'ଣ ହୁଏ ନା ମୂଳ ଶବ୍ଦ ବା ପ୍ରାକୃତିକ ରୂପରେ ରହିଥାଏ, ପଦ ରୂପରେ ବ୍ୟବହୃତ ହୋଇଥାଏ। କ'ଣ ହୁଏ ନା ଆମେ ଓଡ଼ିଆରେ ଯେତେ ଢଙ୍ଗିରେ ବା ଯେତେ ଭଙ୍ଗୀରେ ଯେତେ ପ୍ରକାର ବାକ୍ୟ ବ୍ୟବହାର କରିଥାଉ, ସେ ସବୁରେ ଶବ୍ଦ ଓ ଧାତୁ ମୂଳକ ପ୍ରକୃତିଟି ପ୍ରତ୍ୟୟଯୁକ୍ତ ହୋଇ ପଦ ରୂପରେ ବ୍ୟବହୃତ ହୋଇଥାଏ। ବାକ୍ୟରେ ଆମେ ଯେତେ ପ୍ରକାର ପଦ ବ୍ୟବହାର କରିଥାଉ, ସେସବୁକୁ ପାଞ୍ଚଟି ଭାବରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଆମେ ଗୋଟେ ବାକ୍ୟ ଯେତେବେଳେ ତିଆରି କରନ୍ତି, ଆମେ ତା ଭିତରେ ଯେତେ ପ୍ରକାର ପଦ ବ୍ୟବହାର, ପଦ କ'ଣ ୟା ପୂର୍ବରୁ ଆମେ ଜାଣିଲେ ଯେ ବାକ୍ୟର ପ୍ରତ୍ୟେକ ଭାବବୋଧକ ଅଂଶକୁ ହିଁ ପଦ କୁହାଯାଏ। ଯେତେ ପ୍ରକାର ପଦ ବ୍ୟବହାର କରିଥାଏ, ସେଗୁଡ଼ିକ କ'ଣ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଯଥା କ'ଣ? ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ ଓ କ୍ରିୟା। ଓକେ, ତ ଆମେ ବ୍ୟବହାର କରୁଥିବା ପାଞ୍ଚ ପ୍ରକାର ପଦ ମଧ୍ୟରୁ ବିଶେଷ୍ୟ, ବିଶେଷଣ, ସର୍ବନାମ ଓ ଅବ୍ୟୟ ପଦର ମୂଳ ରୂପ ବା ପ୍ରକୃତି ହେଉଛି ପ୍ରତିପାଦିକ। ଆମେ ଯେଉଁ ପାଞ୍ଚଟି ପଦ, ଗୋଟେ ବାକ୍ୟ ମଧ୍ୟରେ ପାଞ୍ଚଟି ପଦ ରହିଥାଏ, କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା, ଏ ପାଞ୍ଚଟି ଥାଏ। ତ ତା ଭିତରୁ କ'ଣ ହେବ ନା ଆମର ବିଶେଷ୍ୟ, ବିଶେଷଣ, ସର୍ବନାମ ଓ ଅବ୍ୟୟ ପଦର ମୂଳ ରୂପ ହେଉଛି କି ପ୍ରକୃତି ବା ପ୍ରତିପାଦିକ। ପ୍ରତିପାଦିକରେ ପ୍ରତ୍ୟୟ ଲାଗି ବିଭିନ୍ନ ପଦ ଗଠିତ ହୁଏ, ଯଥା ଏ, ଏଇଟି, ଏଇଟାକୁ, ଏହା, ଏହାଠାରୁ, ଏହା ପାଇଁ, ନଈ ସେମିତି ନଈକୁ, ନଈରେ, ପିଲା, ପିଲାର, ପିଲାମାନଙ୍କୁ ଇତ୍ୟାଦି। କେବଳ କ୍ରିୟାକୁ ଛାଡ଼ିଦେଲେ ଆଉ ଯେଉଁ ଚାରୋଟି ପଦ ରହିଲେ, ସେମାନଙ୍କର ମୂଳ ରୂପ ହେଉଛି କି ପ୍ରତିପାଦିକ ବା ପ୍ରକୃତି। ସେହିପରି କାର୍ଯ୍ୟସୂଚକ ପଦର ମୂଳ ରୂପ ହେଉଛି କି? ଧାତୁ। ଠିକ୍ ଅଛି। ଆମର ଚାରିଟି କିଏ, ଚାରୋଟି କ୍ରିୟାକୁ ଛାଡ଼ିଦେଲେ ଆଉ ଯେଉଁ ଚାରୋଟି ପଦ ରହିଲେ, ସେମାନଙ୍କର ମୂଳ ରୂପ ହେଉଛି କିଏ? ପ୍ରାତିପଦିକ। ହେଲା, ତାର ମୂଳ ହେଉଛି ପ୍ରାତିପଦିକ ଏବଂ କ୍ରିୟାର ଯେଉଁଟା ରହୁଛି, ଆମର କାର୍ଯ୍ୟସୂଚକ ପଦର ମୂଳ ରୂପଟା ହେଉଛି କି? ଧାତୁ। ଧାତୁ ପ୍ରକୃତିରେ ବିଭକ୍ତି ସୂଚକ ପ୍ରତ୍ୟୟ ବା ସୂଚକ ଯୋଗ ହୋଇ କ୍ରିୟାପଦ ଗଠିତ ଓ ବ୍ୟବହୃତ ହୁଏ। ଧାତୁ ପ୍ରକୃତିରେ ବିଭକ୍ତ ସୂଚକ ପ୍ରତ୍ୟୟ ବା ସୂଚକ ଯୋଗ ହୋଇ କ୍ରିୟାପଦ ଗଠିତ ଓ ବ୍ୟବହୃତ ହୋଇଥାଏ। ଯଥା ପଢ଼ ଯୁକ୍ତ ଇ ପଢ଼ି, ପଢ଼ ଯୁକ୍ତ ଇଲ୍ ଯୁକ୍ତ ଏ ପଢ଼ିଲେ, ପଢ଼ ଯୁକ୍ତ ଇବ୍ ଯୁକ୍ତ ଏ ପଢ଼ିବେ। ପ୍ରତିପାଦକ ଗୁଡ଼ିକ ଏକ ରୂପ ବିଶିଷ୍ଟ ହୋଇ ଓ ଏକାଧିକ ରୂପ ବିଶିଷ୍ଟ ହୋଇ ପଦ ରୂପରେ ବ୍ୟବହୃତ ହୋଇଥାନ୍ତି। ଯଥା କ'ଣ କ'ଣ ଏକ ରୂପ ବିଶିଷ୍ଟ ପ୍ରାତିପାଦିକ ଦେଖିବା: ଗଛ, ମାଛ, ପଛ, ଗାଈ, ଘିଅ, ଅଜା, ଏମିତି। ଏକାଧିକ ରୂପ ବିଶିଷ୍ଟ କ'ଣ? ଗଛ ଗୁଡ଼ିକ, ମାଛମାନଙ୍କୁ, ପଛରେ, ଗାଈମାନଙ୍କର ଝିଅଠାରେ, ଏଇସବୁ ହେଉଛି କ'ଣ? ଏକାଧିକ ପଦ ବିଶିଷ୍ଟ। ତ ବର୍ତ୍ତମାନ ଆମେ ଦେଖିବା କ'ଣ? ବିଶେଷ୍ୟ ପଦ। ଠିକ୍ ଅଛି। ତ ବିଶେଷ୍ୟ ପଦ କାହାକୁ କୁହାଯାଏ, ବିଶେଷ୍ୟ ପଦ କ'ଣ, ଏସବୁ ବିଷୟରେ ଆମେ ଡିଟେଲ୍ସ ଦେଖିବା। ତା ପୂର୍ବରୁ ଆମେ କ'ଣ କରିବା ନା କିଛି ଏକ୍ଜାମ୍ପଲ୍ ଦେଖିବା। 1909 ମସିହା ଅଗଷ୍ଟ 9 ମାସ। ଓକେ, 19 ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀଠାରେ ବିଦ୍ୟାଳୟ ପ୍ରତିଷ୍ଠା ହେଲା। ଗ, ବିଦ୍ୟାଳୟଟି ଯୁବ ସମାଜ ପାଇଁ ଏକ ଡାକରା ଥିଲା। ଘ, ଗୋପବନ୍ଧୁଙ୍କ ଡାକରାରେ ଓଡ଼ିଶାର ସବୁଆଡ଼ୁ ପିଲାମାନେ ଆସିଥିଲେ। ବସିବାକୁ ଚୌକି ନଥିଲା, ଛାତ୍ରମାନେ ବଉଳ ଗଛ ତଳେ ବସି ପଢ଼ୁଥିଲେ। ଚ, ସେଠି ପଢ଼ିଥିବା ପିଲାମାନେ ଓଡ଼ିଶାର ମାଟି, ପାଣି, ପବନରେ ମୈତ୍ରୀ, ପ୍ରୀତି ଓ ତ୍ୟାଗର ଭାବ ଖେଳାଇ ଦେଇଥିଲେ। ତ ପ୍ରଥମ ବାକ୍ୟରେ କ'ଣ ଥିଲା ନା ଆମର ଯେଉଁ ଅଛି ଅଗଷ୍ଟ, ଅଗଷ୍ଟ ଇଂରାଜୀରେ ପ୍ରଚଳିତ ଏକ ମାସର ନାମ ଅଛି। ଦ୍ୱିତୀୟ ବାକ୍ୟରେ ଛାତ୍ର ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ବା ବର୍ଗ ମଣିଷ ଜାତିର ନାଁ ଅଛି। ତାପରେ ଦ୍ୱିତୀୟ ବାକ୍ୟରେ ଆଉ ଗୋଟେ ସତ୍ୟବାଦୀ ଅଛି, ସତ୍ୟବାଦୀ ଏକ ସ୍ଥାନର ନାମ। ସେମିତି ଗ ବାକ୍ୟରେ କ'ଣ ରହିଛି? ବିଦ୍ୟାଳୟ ରହିଛି। ଓକେ, ଗ ବାକ୍ୟରେ କ'ଣ? ବିଦ୍ୟାଳୟ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନମୂଳକ ଜାତିର ନାମ, ଡାକରା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମ। ଓକେ, ତାପରେ ଘରେ ସେମିତି କ'ଣ ହେଇଛି? ଗୋପବନ୍ଧୁ ଜଣେ ବ୍ୟକ୍ତିଙ୍କ ନାମ, ଓଡ଼ିଶା ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟର ନାମ, ପିଲା ନିର୍ଦ୍ଦିଷ୍ଟ ବୟସ ସୀମାର ମଣିଷ ଜାତିର ନାମ। ସେମିତି ଓ ବାକ୍ୟରେ କ'ଣ ରହିଛି? ବସିବା ଏକ କାର୍ଯ୍ୟର ନାମ, ଚୌକି ଏକ ବସ୍ତୁର ନାମ, ବଉଳ ଏକ ଗଛର ନାମ। ସେମିତି ଚ ବାକ୍ୟରେ କ'ଣ ରହିଛି? ମାଟି, ପାଣି, ପବନ ଏସବୁ ନିର୍ଦ୍ଦିଷ୍ଟ ବସ୍ତୁର ନାମ। ମୈତ୍ରୀ, ପ୍ରୀତି, ତ୍ୟାଗ ଇଏ ଗୋଟିଏ ଗୋଟେ କ'ଣ? ଗୁଣ ବା ଭାବର ନାମ। କେବଳ ଆମ ଓଡ଼ିଆ ଭାଷା ନୁହେଁ, ପୃଥିବୀର ସବୁ ଭାଷାରେ ଏହିପରି ଅନେକ ନାମ ଭରପୁର ରହିଛି। ନାମମୟ ଏ ପୃଥିବୀର ଭାବ ବ୍ୟବସ୍ଥାରେ ପ୍ରାଣୀ ଅପ୍ରାଣୀ ଭେଦରେ ଆମେ ଅନେକ ନାମକୁ ବ୍ୟବହାର କରିଥାଉ। ନାମ ଗୁଡ଼ିକ ମୁଖ୍ୟତଃ ସଂଜ୍ଞାସୂଚକ ବା ସ୍ୱତନ୍ତ୍ର ପରିଚିତର ସଂକେତ ରହିଥାଏ। ସଜୀବ ହେଉ କି ସେ ନିର୍ଜୀବ ହେଉ, ପୃଥିବୀର କୌଣସି ଗୋଟିଏ ଅନ୍ୟଠାରୁ ଅଲଗା କରି ସ୍ୱତନ୍ତ୍ର ରୂପ ଚିହ୍ନେଇ ଦେବା ପାଇଁ ଆମେ ଅଲଗା ଅଲଗା ନାମ ଦେଇଥାଉ। ଏହି ସ୍ୱତନ୍ତ୍ର ନାମ ହିଁ ଗୋଟିଏ ପଦାର୍ଥ, ଗୁଣ, ଜାତି, ଅବସ୍ଥା, କ୍ରିୟା, ଭାବ ଓ ପ୍ରାଣୀ ଅନ୍ୟଠାରୁ ପୃଥକ କରି ଚିହ୍ନିବାରେ ସାହାଯ୍ୟ କରିଥାଏ। ଭାଷାରେ ବ୍ୟବହୃତ ନାମ ଗୁଡ଼ିକୁ କୌଣସି ନା କୌଣସି ସଜୀବ ଅଥବା ନିର୍ଜୀବ ଜାତି, ଗୁଣ, ଅବସ୍ଥା ଇତ୍ୟାଦି କାର୍ଯ୍ୟକୁ ବୁଝାଇଥାଏ। ଯେଉଁ ପଦ କୌଣସି ପ୍ରକାର ସଂଜ୍ଞା, ସଂକେତ ହୋଇଥାଏ ବା ନାମକୁ ବୁଝାଏ, ତାହାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ତ ବିଶେଷ୍ୟ ପଦ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି ପ୍ରକାର ସଂଜ୍ଞା, ସଂକେତ ହୋଇଥାଏ ବା ନାମକୁ ବୁଝାଇଥାଏ, ତାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ତ ବିଶେଷ୍ୟ ପଦ ଆମେ କ'ଣ ଜାଣିଲେ ଯେ କ'ଣ ବିଶେଷ୍ୟ ପଦ ହେଉଛି କୌଣସି ପ୍ରକାର ସଂଜ୍ଞା, ସଂକେତ ହୋଇଥାଏ ବା ନାମକୁ ବୁଝାଇଥାଏ, ନାମ ମାତ୍ରକୁ ବୁଝାଇଥାଏ, ସେଗୁଡ଼ିକ କ'ଣ ବିଶେଷ୍ୟ ପଦ କୁହାଯାଏ। ଏବଂ ବାକ୍ୟରେ ବିଶେଷ୍ୟ ପଦ ଯେକୌଣସି ବ୍ୟକ୍ତି, ପ୍ରାଣୀ, ଜାତି, ବସ୍ତୁ, ଗୁଣ, ଅବସ୍ଥା, କ୍ରିୟାର ନାମକୁ ନିର୍ଦ୍ଦିଷ୍ଟ କରି ବୁଝାଇ ଦେଇଥାଏ। ଆମ ଭାଷାରେ ବ୍ୟବହାର କରାଯାଉଥିବା ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବିଶେଷ୍ୟ ପଦ କ'ଣ ଜାଣିଲେ, ପୁଣି ତାପରେ ବିଶେଷ୍ୟ ପଦର ଡିଭାଇଡେସନ୍ ଅଛି, ଯେଉଁଟା ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଆଉ ଗୋଟେ ହେଲା ଜାତିବାଚକ ବିଶେଷ୍ୟ, ଆଉ ଗୋଟେ ହେଉଛି ବସ୍ତୁବାଚକ ବିଶେଷ୍ୟ, ଆଉ ଗୋଟେ ହେଲା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ତାପରେ ହେଉଛି କ୍ରିୟାବାଚକ ବିଶେଷ୍ୟ। ତ ଆମର ବିଶେଷ୍ୟ କ'ଣ ଆମେ ଜାଣିଲେ। ବିଶେଷ୍ୟ ପଦ କ'ଣ ନା ଯେକୌଣସି ନାମକୁ ବୁଝାଇଥାଏ, ତାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ପୁଣି ବିଶେଷ୍ୟ ପଦକୁ କ'ଣ ନା ପାଞ୍ଚ ଭାଗରେ ବିଭକ୍ତ ହେଇଛି, ଯେଉଁଟା ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ବା ଅବସ୍ଥାବାଚକ, ତାପରେ ହେଲା କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା କ'ଣ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଆମେ ଜାଣୁଥାଉ ଯେ ବିଶେଷ୍ୟ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟତାର ସୂଚକ। କୌଣସି ବିଶେଷ୍ୟ ପଦ ମାନେ କ'ଣ? ସେ ନିର୍ଦ୍ଦିଷ୍ଟ ଗୋଟେ ଜିନିଷକୁ ବୁଝେଇବ। ନିର୍ଦ୍ଦିଷ୍ଟ ଭାବରେ କୌଣସି ଜଣକୁ, ମନୁଷ୍ୟ ଅଥବା ଗୋଟିଏ ଜିନିଷକୁ ସେଇ ସମଜାତୀୟ ଅନ୍ୟମାନଙ୍କ ବା ଅନ୍ୟ ଗୁଡ଼ିକ ଠାରୁ ଅଲଗା କରି ଚିହ୍ନେଇ ଦେବା ପାଇଁ ଆମେ ବ୍ୟକ୍ତି, ପ୍ରାଣୀ, ପଶୁ, ପକ୍ଷୀ, ନଦୀ, ଦେଶ, ସହର, ଗାଁ, ସ୍ଥାନ ଇତ୍ୟାଦିକୁ ଭିନ୍ନ ଭିନ୍ନ ନାମ ଦେଇଥାଉ। କେତୋଟି ଉଦାହରଣ ଆମେ ଦେଖିବା ଯେ ଆମର ଯେଉଁ ନାମବାଚକ ବିଶେଷ୍ୟଟା, ତାକୁ ବୁଝିବା ପାଇଁ ଆମେ ଗୋଟେ କେତୋଟି ଉଦାହରଣ ଆମେ ଦେଖିବା। ସୁରେଶ ପରି ପରେଶ ବି ଭଲ ଖେଳେ ଓ ପଢ଼େ, ଇଏ ଗୋଟେ ଉଦାହରଣ। ତାପରେ ଦେଇଛି କ'ଣ? ମହାନଦୀ ଓ ବୈତରଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ। ତୁଳସୀ, ବେଲ ଓ ସାହାଡ଼ା ଗଛକୁ ଆମେ ପୂଜା କରିଥାଉ। ଘ, ରାମାୟଣ, ମହାଭାରତ ଓ ଭାଗବତ ଆମ ଭାଷାର ମହାନ ଗ୍ରନ୍ଥ। ଆମେ କ'ଣ ଚାରୋଟି ଏଠି କ'ଣ ବାକ୍ୟ ଦେଖିଲେ। ତ କ ବାକ୍ୟ ଯେଉଁଠି ଆମେ ଦେଖିଲେ, ସୁରେଶ ଓ ପରେଶ ଦୁଇ ଜଣ କ'ଣ, ସୁରେଶ ପରି ପରେଶ ବି ଭଲ ଖେଳେ ଓ ପଢ଼େ। ଏଠି କ'ଣ ହେଉଛି? ସୁରେଶ ଓ ପରେଶ ଦୁଇ ଜଣ ନିର୍ଦ୍ଦିଷ୍ଟ ଛାତ୍ରଙ୍କ ନାମ। ଯେହେତୁ ପଢ଼ିବା କଥା ଅଛି, କିଏ ପଢ଼ୁଥିବ? ଛାତ୍ର ହିଁ ପଢ଼ୁଥିବ। ତେଣୁ ସୁରେଶ ପରି ପରେଶ ବି ଭଲ ଖେଳେ ଓ ପଢ଼େ, ଦୁଇଟି ଛାତ୍ରଙ୍କ ନାମ ଅଛି। ଆମ ପରିଚିତ ଜଗତରେ ଏପରି ଅନେକ ଛାତ୍ର ବ୍ୟକ୍ତି ରହିଛି, ଯେମିତି ରାମ, ଗୋପାଳ, ହରି, ନରେଶ, ବ୍ରଜ, ଏମିତି ସବୁ କ'ଣ ଅନେକ ରହିଛି। କିନ୍ତୁ ତା ଭିତରୁ ଆମେ ଯେତେବେଳେ ନିର୍ଦ୍ଦିଷ୍ଟ ଦୁଇ ଜଣଙ୍କୁ ବୁଝାନ୍ତି, ସେତେବେଳେ କ'ଣ ହେବ ନା ଆମର ତ ଏଇ ବାକ୍ୟରେ କ'ଣ ହେଲା? ଦୁଇ ଜଣ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଭଲ ଛାତ୍ର ଓ ଖେଳେ ଭାବରେ ଦତ୍ତ ବାକ୍ୟରେ ଆମେ ଚିହ୍ନିଲେ। ତାପରେ ଖ ବାକ୍ୟରେ କ'ଣ ଅଛି ନା, ଖ ବାକ୍ୟରେ ଓଡ଼ିଶାରେ ଥିବା ନଦୀ ମଧ୍ୟରୁ ମହାନଦୀ, ବୈତରଣୀ ଏକ ନିର୍ଦ୍ଦିଷ୍ଟ ନଦୀର ନାମକୁ ସୂଚାଉଛି। ଏହିପରି ବ୍ରାହ୍ମଣୀ ଦେବୀ, କୁଆଖାଇ ଅନେକ ନଦୀ ଅଛି, କିନ୍ତୁ ତା ଭିତରୁ ଏଇ ଦୁଇଟି ନିର୍ଦ୍ଦିଷ୍ଟ ନାମକୁ ସୂଚାଉଛି। ତାପରେ ପୁଣି ଗଟି ଦେଖିବା। ଗ ବାକ୍ୟରେ କ'ଣ ହେଇଛି ନା, ଆମ ଚାରିପାଖରେ ରହିଥିବା ନାନା ପ୍ରକାର ଗଛ ମଧ୍ୟରୁ ପୂଜା ଯୋଗ୍ୟ ତିନୋଟି ସ୍ୱତନ୍ତ୍ର ଗଛ, ନିର୍ଦ୍ଦିଷ୍ଟ ଗଛ ନାମ ହେଉଛି କି ତୁଳସୀ ଗଛ, ବେଲ ଗଛ, ସାଡ଼ା ଗଛ। ଏଇ ତିନିଟା କ'ଣ ପୂଜା ଯୋଗ୍ୟ, ପ୍ରତ୍ୟେକ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ନାମ। ଏ ନାମ କହିଲେ ଆମେ ଅନ୍ୟ କୌଣସି ପ୍ରକାର ଗଛକୁ ବୁଝିବା ନାହିଁ। ଏଇ ନାମ କହିଲେ ଆପଣ କେବଳ ସେଇ ଗଛକୁ ହିଁ ବୁଝିବା। ତାପରେ ଘ ବାକ୍ୟରେ ଅଛି କ'ଣ? ରାମାୟଣ, ମହାଭାରତ, ଭାଗବତ ତିନିଟି ନିର୍ଦ୍ଦିଷ୍ଟ ଗ୍ରନ୍ଥର ନାମ ଅଛି। ଆମ ଭାଷାରେ ଅନେକ ଗ୍ରନ୍ଥ ରହିଛି, ମାତ୍ର ଆମେ ରାମାୟଣ ଅଥବା ମହାଭାରତ କିମ୍ବା ଭାଗବତ କହିଲେ ଅନ୍ୟ କୌଣସି ବହିକୁ ବୁଝିବା ନାହିଁ। ଅନେକ ବହି ମଧ୍ୟରୁ ଗୋଟିଏ ନିର୍ଦ୍ଦିଷ୍ଟ ବହିକୁ ଚିହ୍ନିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ନାମ ଦିଆଯାଇଛି। ଏଥିରୁ ଆମେ କ'ଣ ଜାଣିଲେ ଯେ ସମଜାତୀୟ ପ୍ରାଣୀ ଅପ୍ରାଣୀର ସମଷ୍ଟି ବା ବହୁ ପ୍ରକାର ସମାହାର ମଧ୍ୟରୁ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏକୁ ପୃଥକ କରି ଚିହ୍ନିବା ପାଇଁ ଆମେ ବାକ୍ୟରେ ବ୍ୟକ୍ତି, ପଶୁ, ପକ୍ଷୀ, ନଦୀ, ସ୍ଥାନ, ସହର ଇତ୍ୟାଦିକୁ ଭିନ୍ନ ଭିନ୍ନ ନାମ ଦେଇ ପଦ ରୂପରେ ବ୍ୟବହାର କରିଥାଉ। ଏହି ନାମ ସମଜାତିର ଏକକ ଅଂଶକୁ ସୂଚିତ କରେ। ସମଜାତିର ମାନେ କ'ଣ? ଆମର ଯେମିତି ଅନେକ ଛାତ୍ର ଅଛନ୍ତି, ତା ଭିତରୁ କ'ଣ ଆମେ ଦେଖିଲେ ଯେ ନରେଶ, ପରେଶ ଦେଖିଲେ, ସେମିତି ଅନେକ ବହି ଅଛି, ତା ଭିତରୁ ରାମାୟଣ, ମହାଭାରତ। ତ ସମଜାତୀୟ ବହି ମାନେ ବହି ବା ଗ୍ରନ୍ଥ ଭିତରୁ ଆମେ ଦୁଇଟା ଗ୍ରନ୍ଥ କହିଲେ ତାଙ୍କର ଅନେକ ଗ୍ରନ୍ଥ ଅଛି, କିନ୍ତୁ ତା ଭିତରୁ ଆମେ ଯେଉଁଟା ଗୋଟେ ସ୍ପେଶିଆଲି ଗୋଟେ ଜିନିଷକୁ ଦେଖିବା, ତ ସେତେବେଳେ କ'ଣ ହେବ ନା ପୃଥକ କରି ଚିହ୍ନିବା ପାଇଁ ଆମେ ବାକ୍ୟରେ କ'ଣ ଭିନ୍ନ ଭିନ୍ନ ରୂପ ଦେଇ ତାକୁ ଆମେ ବ୍ୟବହାର କରିଥାଉ। ଏହି ନାମ ସମଜାତିର ଏକକ ଅଂଶକୁ ସୂଚିତ କରେ। ସମୂହର ଏକକ ଅଂଶ ବିଶେଷ ନାମକୁ ସଂଜ୍ଞା କୁହାଯାଏ। ସମୂହର ଏକକ ଅଂଶ ବିଶେଷ, ଯେମିତି ବହି ଅଛି, ବହି ଭିତରେ ଆମେ ଗୋଟେ ବହିକୁ ବୁଝେଇଲେ ତ କ'ଣ କୁହାଯାଏ ନା ସମୂହର ଏକକ ଅଂଶକୁ ନାମ, ଅଂଶ ବିଶେଷ ନାମକୁ ସଂଜ୍ଞା ବୋଲି କୁହାଯାଏ। ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ଫଳ, ସହର, ନଦୀ, ପୁସ୍ତକ, ଲେଖକ ଇତ୍ୟାଦିର ଏକକ ନାମକୁ ବୁଝାଏ, ତାକୁ ଆମେ ନାମବାଚକ, ସଂଜ୍ଞାବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିଥାଉ। ସଂଜ୍ଞାବାଚକ ବିଶେଷ୍ୟ ଆମେ କାହାକୁ କହିବା? ଯେମିତି ଆମେ ଦେଖିଲେ ଏଠି ଦୁଇଟା ନାଁ ଅଛି, ଦୁଇଟା ପିଲା ଭଲ ପଢ଼ନ୍ତି, ଭଲ ଖେଳନ୍ତି, ଦୁଇଟା ବହିର ନାଁ ଅଛି, ଦୁଇଟା ଗ୍ରନ୍ଥର ନାଁ, ଦୁଇଟା ନଦୀର ନାଁ ଅଛି, ଦୁଇଟା ଗଛର ନାଁ ଅଛି। କ'ଣ ଏଠି କ'ଣ ହେଉଛି? ନିର୍ଦ୍ଦିଷ୍ଟ ବ୍ୟକ୍ତି, ଆମେ ବ୍ୟକ୍ତି ଦେଖିଲେ, ନିର୍ଦ୍ଦିଷ୍ଟ ବ୍ୟକ୍ତି। ଯେଉଁ ପଦ ଗୁଡ଼ିକ କ'ଣ କରିବ? ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝେଇବ, ଦେଶକୁ ବୁଝେଇବ, ଫୁଲ, ଫଳ, ସହର, ନଦୀ, ପୁସ୍ତକ ଇତ୍ୟାଦି ଏକକ ନାମକୁ ବୁଝାଏ, ତାକୁ ଆମେ କ'ଣ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ନାମବାଚକ କିମ୍ବା ସଂଜ୍ଞାବାଚକ ଇଏ କ'ଣ କରିବ? ଅନେକ ଜିନିଷ ଭିତରୁ ଗୋଟେକୁ ଯେତେବେଳେ ଆଇଡେଣ୍ଟିଫାଏ କରିବ, ସେତେବେଳେ କ'ଣ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କୁହାଯାଏ। ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକ ବା ଗୋଟିଏ ନାମକୁ ନାମବାଚକ ବିଶେଷ୍ୟ କୁହାଯାଏ। ଏହାପରେ ଆମେ ଦେଖିବା କ'ଣ? ଜାତିବାଚକ ବିଶେଷ୍ୟ। ଓକେ, ଆମେ ତଳେ ଜାତିବାଚକ ବିଶେଷ୍ୟ ଦେଖିବା। ତ ଆମେ କିଛିଟି ଏକ୍ଜାମ୍ପଲ୍ ପ୍ରଥମେ ଦେଖିବା। ଉତ୍ତମ ଶିକ୍ଷକ ହିଁ ଛାତ୍ରଛାତ୍ରୀମାନଙ୍କ ଚରିତ୍ର ଗଢ଼ନ୍ତି, ଇଏ ଗୋଟେ ବାକ୍ୟ। ତାପରେ ଅଛି ଅରଣ୍ୟ କମିଯିବାରୁ ବାଘ, ଭାଲୁ ଓ ହାତୀଙ୍କ ସଂଖ୍ୟା କମିଗଲାଣି। ତାପରେ ହେଉଛି ଗରେ ସହରରେ ମଣିଷଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ପ୍ରଥମ ବାକ୍ୟରେ କ'ଣ ହେଇଛି? ଶିକ୍ଷକ ଏକ ନିର୍ଦ୍ଦିଷ୍ଟ ବୃତ୍ତିର ମଣିଷ ଜାତିର ନାମକୁ ବୁଝାଉଛି। ଜଣେ ନିର୍ଦ୍ଦିଷ୍ଟ ଶିକ୍ଷକକୁ ନ ବୁଝାଇ ଶିକ୍ଷକ ବର୍ଗ ବା ସମୂହକୁ ବୁଝାଉଛି। ସେହିପରି ଛାତ୍ରଛାତ୍ରୀ ନିର୍ଦ୍ଦିଷ୍ଟ ପ୍ରକାର ମଣିଷ ଜାତିର ନାମକୁ, ଏଇଟା ଜଣକୁ ବୁଝାଉନି, ଗୋଟେ ସମୂହକୁ ବୁଝାଉଛି। ବୁଝିଲା କି? ଜାତିବାଚକ କ'ଣ ମାନେ ଏଠି ସମୂହ ଶିକ୍ଷକ ଜାତିକି ବୁଝାଉଛି। ସେମିତି ଛାତ୍ରଛାତ୍ରୀ ଗୋଟେ ମଣିଷ ଜାତିକି ବୁଝାଉଛି, ଗୋଟେ ସମୂହ ଛାତ୍ରଛାତ୍ରୀ ଜାତିଟାକୁ ବୁଝାଉଛି। ସେମିତି ଖ ବାକ୍ୟରେ କ'ଣ ଅଛି? ଅରଣ୍ୟ, କୌଣସି ଏକ ନିର୍ଦ୍ଦିଷ୍ଟ ଅରଣ୍ୟକୁ ନ ବୁଝାଇ ଅରଣ୍ୟ ସମୂହକୁ ବୁଝାଉଛି, ସବୁ ପ୍ରକାର ଅରଣ୍ୟକୁ ବୁଝାଉଛି। ବାଘ, ଭାଲୁ, ହାତୀ ଏକ ନିର୍ଦ୍ଦିଷ୍ଟ ଜାତିର ପଶୁ ନାମକୁ ମଧ୍ୟ ବୁଝାଉଛି। ତାପରେ ଗରେ କ'ଣ ଅଛି ନା ସହର କହିଲେ କଟକ, ପୁରୀ, ଏମିତି ବହୁତ ଗୁଡ଼ିଏ ସହର ରହିଛି, କିନ୍ତୁ ଏଥିରେ ସହର ଗୋଟିଏ ପ୍ରକାର ଜାତିର ନାମ ରୂପେ ବ୍ୟବହୃତ ହୋଇଛି। ସେହିପରି ମଣିଷ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ପ୍ରାଣୀ ଜାତିର ନାମକୁ ବୁଝାଉଛି। ମଣିଷ କହିଲେ ମଣିଷ ଜାତିର ଯେକୌଣସି ମଣିଷକୁ ବୁଝାଇବ। ସୁତରାଂ ଶିକ୍ଷକ କହିଲେ ମଧ୍ୟ କ'ଣ ଶିକ୍ଷକମାନଙ୍କ ଭିତରୁ ସମସ୍ତଙ୍କୁ ବୁଝାଉଛି, କୌଣସି ଜଣକୁ ବୁଝାଉନି। ଛାତ୍ରଛାତ୍ରୀ ବି ସେମିତି। ତ କ'ଣ ହେଉଛି ନା ଆମର ଜାତିବାଚକ ଜିନିଷଟା କ'ଣ ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାକୁ ଆମେ କ'ଣ କହନ୍ତି ନା ଜାତିବାଚକ ବିଶେଷ୍ୟ ବୋଲି କହିଥାନ୍ତି। ଜାତିବାଚକ ମାନେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପକୁ ବୁଝେଇବ। ଯେତେବେଳେ ଗ୍ରୁପକୁ ବୁଝେଇବ, ମନେକର କ'ଣ ଗୋଟେ ଆମେ ଯେମିତି ରାମ କହୁଥିଲେ ନାମବାଚକ, ସେ କ'ଣ ସ୍ପେଶିଆଲି ନିର୍ଦ୍ଦିଷ୍ଟ ଗୋଟେ ଜିନିଷକୁ ବୁଝାଉଛି। କିନ୍ତୁ ଯେତେବେଳେ ଜାତିବାଚକ ହେବ, ଗୋଟେ ଗ୍ରୁପକୁ ବୁଝେଇବ, ହୋଲ୍ ଗ୍ରୁପକୁ ଯେତେବେଳେ ଗୋଟିଏ ୱାର୍ଡ଼ରେ ଆମେ ବୁଝିଥାନ୍ତି, ସେତେବେଳେ କ'ଣ ନା ଜାତିବାଚକ। ଯେମିତି ଶିକ୍ଷକ, ଶିକ୍ଷକ ଜଣେ ନୁହନ୍ତି, ଶିକ୍ଷକର ଟୋଟାଲ ଜାତିଟାକୁ, ଶିକ୍ଷକ ଜାତିକି ସେ ବୁଝାଉଛି। ଯେମିତି ଜଙ୍ଗଲ, ଜଙ୍ଗଲ କ'ଣ ଗୋଟେ ଜଙ୍ଗଲ ଅଛି, ଅରଣ୍ୟ ଅଛି କି? ଅନେକ ଅରଣ୍ୟକୁ, ମାନେ ଗୋଟେରେ ଗ୍ରୁପକୁ ବୁଝେଇବ। ଗୋଟେ ୱାର୍ଡ଼ ଯେଉଁଟା ଗ୍ରୁପକୁ ଆଇଡେଣ୍ଟିଫାଏ କରୁଛି, ତାକୁ ଆମେ କ'ଣ କହନ୍ତି ନା ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଏ, ଶିକ୍ଷକ ଯେମିତି ଗୋଟେ ଶିକ୍ଷକ ଜାତିର ନାମକୁ ବୁଝାଉଛି, ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। କାହିଁକି ଆମର ବିଶେଷ୍ୟର ଉଦାହରଣ, ଆମର ଏକ୍ଜାମ୍ପଲ୍ ଜାଣି, ବିଶେଷ୍ୟର କ'ଣ ସଂଜ୍ଞା ଆମେ ଜାଣିଛନ୍ତି ନା? କୌଣସି ନାମକୁ ବୁଝାଉଥିଲେ ବିଶେଷ୍ୟ। ତ ଏଠି କ'ଣ ଜାତିବାଚକ ବିଶେଷ୍ୟ ମାନେ କ'ଣ? ଆମର ଗୋଟେ ହୋଲ୍ ଗ୍ରୁପର ନାଁକୁ ଯେତେବେଳେ ବୁଝାଉଛି, ସେତେବେଳେ କ'ଣ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଉଛି। ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ତପୁଇ ଛେଳି ଜଗୁଥିଲା, ଘରମଣି ଛେଳିଟି ତାର ପ୍ରିୟ ଥିଲା। ନଦୀ ମଧ୍ୟରେ ଗଙ୍ଗା ପବିତ୍ର। ଓଡ଼ିଆ ଏକ ସାମ୍ବିଧାନିକ ଭାଷା। ତ ଏଥିରେ କ'ଣ ହେଉଛି ନା ଆମର ଛେଳି, ନଦୀ, ଭାଷା ଗୋଟାଏ ଗୋଟାଏ ସମୂହ ଅର୍ଥର ଜାତି ପାଇଁ ବ୍ୟବହୃତ ହୋଇଛି। ଛେଳି ଟୋଟାଲ ଛେଳି ସମୂହକୁ ବୁଝାଉଛି, ନଦୀ ସେମିତି ଟୋଟାଲ ନଦୀକୁ ବୁଝାଉଛି, ଓଡ଼ିଆ ସେମିତି ଗୋଟେ ପୁରା ଭାଷାକୁ ବୁଝାଉଛି। ଛେଳି ଆଉ ନଦୀ ଏ କ'ଣ ସମୂହକୁ ବୁଝାଉଛି। ତ ଏଥିରୁ ଜଣାପଡ଼ିଲା କ'ଣ ଜାତିବାଚକ ବିଶେଷ ସମୂହ। ଜାତିବାଚକ ବିଶେଷ କ'ଣ? ସମୂହ, ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ଜାତିର ନାମକୁ ବୁଝାଇଥାଏ। ମାତ୍ର ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ସେହି ସମଜାତିର ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିକ ନାମକୁ କେବଳ ବୁଝାଇଥାଏ। ଯେମିତି ଏଠି ଅଛି କ'ଣ, ନଦୀ ମଧ୍ୟରେ ଗଙ୍ଗା ପବିତ୍ର। ନଦୀ ହେଉଛି କ'ଣ? ଇଏ ହେଉଛି ଆମର କ'ଣ ଜାତିବାଚକ ବିଶେଷ୍ୟ, କିନ୍ତୁ ଗଙ୍ଗା ହେଉଛି କ'ଣ ନାମବାଚକ ବିଶେଷ୍ୟ। କାହିଁକି ନଦୀ କହିଲେ ସମ୍ପୂର୍ଣ୍ଣ ସମଗ୍ର ନଦୀ ସମାଜକୁ ବୁଝାଉଛି ବା ନଦୀ ଗୁଡ଼ିକୁ ବୁଝାଉଛି, କିନ୍ତୁ ଗଙ୍ଗା କହିଲେ ସେଇ ନଦୀ ମଧ୍ୟରୁ କେବଳ ଗୋଟିଏ ନଦୀକୁ ବୁଝାଉଛି, ସେଇଟା ହେଉଛି ଗଙ୍ଗା ନଦୀ। ତେଣୁ ଜାତିବାଚକ ନାମବାଚକ ବିଷୟରେ ଆମେ ବେଳେବେଳେ କନଫ୍ୟୁଜ୍ ହୁଅନ୍ତି। କନଫ୍ୟୁଜ୍ ହେବାର କିଛି ନାହିଁ। ଯେତେବେଳେ କ'ଣ ସମୂହ, ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ଜାତିର ନାମକୁ ବୁଝାଇବ, ସେ ହେଲା ଜାତିବାଚକ। ମାତ୍ର ନାମବାଚକ ବା ସଂଜ୍ଞାବାଚକ କ'ଣ? ସେହି ସମଜାତିର ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିଏକୁ ଯେତେବେଳେ ବୁଝେଇଥିବ, ତାକୁ ଆମେ କ'ଣ କହିବା ନା ସଂଜ୍ଞାବାଚକ ବା ନାମବାଚକ। ତ ଜାତିବାଚକ ଆଉ ନାମବାଚକ ଭିତରେ ଡିଫରେନ୍ସ କ'ଣ? ଜାତିବାଚକ ହେଉଛି ସମୂହକୁ ବୁଝିବ, ହୋଲ୍ ଗ୍ରୁପକୁ ଯେତେବେଳେ ବୁଝାଉଥିବ ତାକୁ କ'ଣ କୁହାଯିବ ନା ଜାତିବାଚକ। କିନ୍ତୁ ତା ଭିତରୁ ଯେତେବେଳେ ଜଣକୁ ଆଇଡେଣ୍ଟିଫାଏ କରାଯାଏ, ଜଣକୁ ଯେତେବେଳେ ନିର୍ଦ୍ଦିଷ୍ଟ ଭାବେ କୁହାଯାଏ, ତାକୁ କ'ଣ କୁହାଯାଏ ନା ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ତ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା ଜାତିବାଚକ ବିଶେଷ୍ୟ ଏବଂ ସଂଜ୍ଞାବାଚକ। ବହି, ବହି ହେଉଛି କ'ଣ ଜାତିବାଚକ। କାହିଁ ସବୁ ବହିକୁ ବୁଝ, ହୋଲ୍ ବହି ଗ୍ରୁପକୁ ବୁଝାଉଛି, ତେଣୁ ବହି ହେଉଛି କ'ଣ ଜାତିବାଚକ। ଯଦି ମୁଁ ଭାଗବତ କହିବି, ଇଏ ଯେଉଁ କ'ଣ ନାମବାଚକ। କାହିଁ ବହି ମଧ୍ୟରୁ ଆକୁ ଆଇଡେଣ୍ଟିଫାଏ କରାହେଇଛି, ଗୋଟିଏ ବହିକୁ ଆଇଡେଣ୍ଟିଫାଏ କରାହେଇଛି, ସେ ହେଉଛି କି ଭାଗବତ ବହି। ତେଣୁ ଇଏ ହେବ କ'ଣ ସଂଜ୍ଞାବାଚକ ବିଶେଷ୍ୟ। ସେମିତି ମୁଁ କହିବି କବି, କବି ସମାଜ ବା ସମୂହ କବିମାନଙ୍କୁ ବୁଝାଉଛି, ଇଏ ହେବ କ'ଣ ଜାତିବାଚକ। କିନ୍ତୁ ଯଦି ମୁଁ କହିବି ଜଗନ୍ନାଥ ଦାସ, ତାହେଲେ କବିମାନଙ୍କ ମଧ୍ୟରୁ ଜଣକୁ ଆଇଡେଣ୍ଟିଫାଏ କରାହେଇଛି। ଯେତେବେଳେ ହୋଲ୍ ଗ୍ରୁପରୁ ଜଣକୁ ଆଇଡେଣ୍ଟିଫାଏ କରାଯିବ, ସେତେବେଳେ କ'ଣ ହେବ? ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ ସିଏ ହେବ। ସେମିତି ମୁଁ କହିବି ମନ୍ଦିର, ମନ୍ଦିର, ମନ୍ଦିର କହିଲେ କ'ଣ ଜାତିବାଚକ, କାହିଁକିନା ଟୋଟାଲ ମନ୍ଦିରକୁ ବୁଝାଉଛି, ଗୋଟେକୁ ବୁଝାଉନି। ମୁଁ କହିବି ରାଜାରାଣୀ ମନ୍ଦିର, ତାହେଲେ କ'ଣ ଇଏ ନାମବାଚକ ହେବ। ସେମିତି ଦେବତା କହିବି, ଦେବତା କହିଲେ ସବୁ ଦେବତାକୁ ବୁଝାଉଛି। କିନ୍ତୁ ଯଦି ମୁଁ ଜଗନ୍ନାଥ କହିବି, ତାହେଲେ ନାମବାଚକ ହେବ। କାହିଁକି ନା ତାଙ୍କ ଭିତରୁ ଜଣକୁ ସ୍ପେଶିଆଲି ଯେତେବେଳେ ଆମେ ଆଇଡେଣ୍ଟିଫାଏ କରନ୍ତି, ସେତେବେଳେ କ'ଣ ହେବ ନା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହେବ। ଆଉ ଗୋଟେ ଜିନିଷ କ'ଣ ଅଛି? ଅନେକ କ୍ଷେତ୍ରରେ ଆମେ ଗୋଟିଏ ନାମବାଚକ ବିଶେଷକୁ ଜାତିବାଚକ ବିଶେଷ୍ୟ ଭାବରେ ବ୍ୟବହାର କରିଥାଉ। ନାମବାଚକ ବିଶେଷଟାକୁ କ'ଣ କରିଥାଉ ଆମେ? ଜାତିବାଚକ ବିଶେଷ୍ୟ ଭାବରେ ବ୍ୟବହାର କରିଥାଉ। କେତେବେଳେ ନା ନାମ ବା ସଂଜ୍ଞାବାଚକ ବିଶେଷଟିର ଗୁଣ, କାର୍ଯ୍ୟ ଓ ଲକ୍ଷଣକୁ ତୁଳନା କରି, କାହାର ସଂଜ୍ଞାବାଚକ ବିଶେଷ୍ୟର ଗୁଣ, କାର୍ଯ୍ୟ ଓ ଲକ୍ଷଣକୁ ତୁଳନା କରି ଅନ୍ୟ ଜଣଙ୍କଠାରେ ତାହାର ଆରୋପ କରାଗଲେ ସେଠାରେ ଯାହା ତୁଳନା କରାଯାଏ, ସେହି ନାମବାଚକ ବିଶେଷ୍ୟଟି ଜାତିବାଚକ ବିଶେଷ୍ୟ ରୂପେ ବିବେଚିତ ହୋଇଥାଏ। ଆମର ସଂଜ୍ଞାବାଚକ ବିଶେଷ୍ୟଟି ବେଳେବେଳେ କ'ଣ ହୁଏ ନା ଜାତିବାଚକ ବିଶେଷ୍ୟ ରୂପେ ଆମର କ'ଣ ବିବେଚିତ ହୋଇଥାଏ। କେତେବେଳେ? ଯେତେବେଳେ ସଂଜ୍ଞାବାଚକ ବିଶେଷ୍ୟଟିର ଗୁଣ, କାର୍ଯ୍ୟ ଓ ଲକ୍ଷଣକୁ ତୁଳନା କରି ଅନ୍ୟ ଜଣଙ୍କଠାରେ ତାହାର ଆରୋପ କରାଗଲେ ଯାହା ସହ ତୁଳନା କରାଯାଏ, ସେହି ନାମବାଚକ ବିଶେଷ୍ୟଟି ଜାତିବାଚକ ବିଶେଷ୍ୟ ରୂପେ ବିବେଚିତ ହୁଏ।
ଯେମିତି ଆମେ ଦେଖିବା, ମହାନଦୀ ଓଡ଼ିଶାର ଗଙ୍ଗା। ଓକେ, ଏଠାରେ ଗଙ୍ଗା ଏକ ନାମବାଚକ ବିଶେଷ୍ୟ ହେଲେ ମଧ୍ୟ ତୁଳନାତ୍ମକ ଅର୍ଥ ପ୍ରକାଶ ଦିଗରୁ ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହାର ହେଲେ ସେହି ପଦଟି ଜାତିବାଚକ ବିଶେଷ୍ୟ ହୋଇଯାଏ। ସେମିତି ଆମେ ଦେଖିବା, ଆମେରିକାର ଗାନ୍ଧୀ ହେଉଛନ୍ତି ମାର୍ଟିନ ଲୁଥର। ହେଲା, ଗାନ୍ଧୀ ହେଉଛନ୍ତି କ'ଣ? ଇଏ ନାମବାଚକ, କିନ୍ତୁ ଆମେରିକାର ଗାନ୍ଧୀ ହେଉଛନ୍ତି ମାର୍ଟିନ ଲୁଥର। ଏଟା ତୁଳନା ହେଇଛି। ସେମିତି ସରୋଜିନୀ ଭାରତର ନାଇଟିଙ୍ଗେଲ। ସରୋଜିନୀ ଭାରତର ନାଇଟିଙ୍ଗେଲ। ସରୋଜିନୀ କ'ଣ? ଇଏ ହେଉଛନ୍ତି ନାମବାଚକ, କିନ୍ତୁ ସେ କ'ଣ ତୁଳନା କରାଯାଇଛି। ଜଣଙ୍କର ଯଦି ଗୁଣ, କାର୍ଯ୍ୟ, ଲକ୍ଷଣକୁ ଅନ୍ୟ ସହିତ ଆରୋପ କରିକି ତୁଳନା କରାଯାଏ, ସେତେବେଳକୁ ନାମବାଚକଟା କ'ଣ ହେଇଯିବ ନା ଆମର ଜାତିବାଚକ ବିଶେଷ୍ୟ ହୋଇଯାଏ। ଆମେ ଏଠି କ'ଣ ଦେଖିଲେ ନା ସରୋଜିନୀ ଭାରତର ନାଇଟିଙ୍ଗେଲ। ଏଠି ସେ କ'ଣ ଜାତିବାଚକ ରୂପେ ବ୍ୟବହାର ହେଲା। କାହିଁକି? ଇଏ ନାମବାଚକ ଥିଲା, ନାଇଟିଙ୍ଗେଲ ହେଉଛି ନାମବାଚକ, କିନ୍ତୁ ଯେହେତୁ ତୁଳନାତ୍ମକ ଅର୍ଥ ପ୍ରକାଶ ଦିଗରୁ ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି, ତୁଳନାତ୍ମକ କରାହେଇଛି, ସରୋଜିନୀକୁ ଭାରତର ନାଇଟିଙ୍ଗେଲ କୁହାହେଇଛି, ଯେଉଁଟା ତୁଳନା କରାହେଇଛି, ସେଥିପାଇଁ ଇଏ ହେଉଛି କ'ଣ? ନାଇଟିଙ୍ଗେଲ ହେଉଛି ଏଠାରେ କ'ଣ ନା ଜାତିବାଚକ ବିଶେଷ୍ୟ। ତ ଆମେ କ'ଣ ଶିଖିଲେ ନା ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ସମଷ୍ଟି ବା ଗୋଷ୍ଠୀକୁ ଜାତିବାଚକ ବିଶେଷ୍ୟ ଭାବରେ ଗ୍ରହଣ କରାଯାଏ। ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ବା ସମଷ୍ଟି, ଗୋଟେ ଗୋଷ୍ଠୀ, ଯେଉଁଟା ଗ୍ରୁପ୍, ହୋଲ୍ ଗ୍ରୁପଟାକୁ କ'ଣ କରାଯାଏ ନା ଆମର ଜାତିବାଚକ ବିଶେଷ୍ୟ ଭାବେ ଗ୍ରହଣ କରାଯାଏ। କିନ୍ତୁ ସଂଜ୍ଞାବାଚକ କ'ଣ ହୁଏ? ସେଇ ଜାତିବାଚକ ବିଶେଷ୍ୟ ମଧ୍ୟରୁ ଜଣକୁ ଯେତେବେଳେ ସ୍ପେଶାଲି ଆଇଡେଣ୍ଟିଫାଏ କରାଯାଏ, ସେତେବେଳେ କ'ଣ ହୁଏ ନା ସେ ସଂଜ୍ଞାବାଚକ ବିଶେଷ୍ୟ ହୋଇଥାଏ। ସଂଜ୍ଞା ବା ନାମବାଚକ ବିଶେଷ୍ୟର ସମଷ୍ଟି ସୂଚକ ଶିଖିବା କ'ଣ? ବସ୍ତୁବାଚକ ବିଶେଷ୍ୟ। ଓକେ, ତ ଆମେ କିଛିଟା ଆଗେ ଏକ୍ଜାମ୍ପଲ୍ ଦେଖିନେବା। ତା ଆଖିରୁ ଲୁହ ନୁହେଁ, ରକ୍ତ ଝରୁଛି। ନଈ ବନ୍ଧରେ ମାଟି ପଡ଼ୁଛି, ପରେ ପଥର ବିଛାଯିବ। ଏବେ ସୁନା ଦର ଖାଲି ନୁହେଁ, ଲୁହାର ମୂଲ୍ୟ ବି ଆକାଶ ଛୁଆଁ ହେଲାଣି। ତ ଏଇ ଯେଉଁ ବାକ୍ୟରେ ଆମର ସବୁ ରହିଲା ଲୁହ, ରକ୍ତ, ମାଟି, ପଥର, ସୁନା ଓ ଲୁହା, ଗୋଟିଏ ଗୋଟିଏ ବସ୍ତୁ। କାରଣ ଏଗୁଡ଼ିକ ଯେତେ ଭାଗ କଲେ ବି ଏଗୁଡ଼ିକ ମୂଳ ରୂପରେ ଅବିକଳ ରହିଥାଏ। ଲୁହାଟାକୁ ଯେତେ ଖଣ୍ଡ କରିଦେଲେ ବି ସେ କେବଳ ଲୁହା ହିଁ ରହିବ। ରକ୍ତକୁ ଯେତେ ଇଏ କଲେ ବି ସେ ରକ୍ତ ହିଁ ରହିବ। ମାଟି ସେମିତି, ମାଟିଟା ଛୋଟ କର, ମିଶାଇ ଦିଅ, ଯାହା ବି କର, ଇଏ ତାର ପୂର୍ବ ରୂପ କେବେ ବି ଛାଡ଼ିବେ ନାହିଁ। ମୌଳିକ ଧର୍ମରେ ପରିବର୍ତ୍ତନ ଘଟୁନଥିବାରୁ ଲୁହା, ରକ୍ତ, ମାଟି, ପଥର, ସୁନା, ଲୁହା ଆଦି ବିଶେଷ୍ୟ ପଦ ଏକ ବସ୍ତୁର ନାମ ରୂପରେ ବାକ୍ୟରେ ବ୍ୟବହୃତ ହୋଇଛି। ତ ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ କ'ଣ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ଆଉ ଗୋଟେ ଜିନିଷ ରହୁଛି କ'ଣ? ଏକ ବା ଏକାଧିକ ବସ୍ତୁରେ ନିର୍ମିତ ସାଧାରଣ ସମଷ୍ଟି ବୋଧକ ଦ୍ରବ୍ୟ ବା ଜିନିଷ ଜାତିବାଚକ ବିଶେଷ୍ୟର ଅନ୍ତର୍ଭୁକ୍ତ ହୋଇଥାଏ। ଆମର କ'ଣ ଏକ ବା ଏକାଧିକ କିଛି ଏକ ବା ଏକାଧିକ ବସ୍ତୁରେ ନିର୍ମିତ ସାଧାରଣ ସମଷ୍ଟି ବୋଧକ, ଯେତେବେଳେ ମିଶିକି ଗୋଟେ ଜିନିଷ ତିଆରି ହେଲା ଭଳି ଲାଗିଥାଏ, ଆମର କ'ଣ ଏକ ବା ଏକାଧିକ ବସ୍ତୁରେ ତିଆରି ହେଇଥାଏ, ତାକୁ କ'ଣ କହନ୍ତି ଆମେ? ଜାତିବାଚକ ବିଶେଷ୍ୟ ମଧ୍ୟ ହେଇଥାଏ। ଯେମିତିକି ଆମେ ଦେଖିବା, ଯଥା ହାର, ଘର, ଖଟ, ବହି, ଏସବୁ ଏକ ଏକ ସାଧାରଣ ଜାତିର ନାମ। ଏମାନଙ୍କ ନାମ ପଛରେ ଯେଉଁ ବିଭିନ୍ନ ପ୍ରକାର ସମଷ୍ଟି ମିଶିଛି, ତାହା ଏହିପରି: ସୁନାହାର, ରୂପାହାର, ମୋତିହାର, ମୁକ୍ତାହାର। ଘର ସେମିତି ମାଟି ଘର, କୋଠା ଘର। ଖଟ ସେମିତି କାଠ ଖଟ, ଲୁହା ଖଟ। ଏଥିରୁ ଜଣାଗଲା ଯେ ହାର, ଘର, ଖଟ ଇତ୍ୟାଦି ବିଭିନ୍ନ ପ୍ରକାର ରହିଛି ଓ ଏଗୁଡ଼ିକ ଏକ ଏକ ବସ୍ତୁ ଦ୍ୱାରା ତିଆରି ସମଜାତୀୟ ହୋଇଥିବାରୁ ଜାତିବାଚକ ନାମର ସୂଚନା ଦେଉଛି। ଇଏ କ'ଣ ହେଇଛି ଆମର ଯେଉଁଟା କହିଲେ ସୁନାହାର, ରୂପାହାର, ମୁକ୍ତାହାର, ଇଏ କ'ଣ ଗୋଟିଏ ପ୍ରକାର, ବିଭିନ୍ନ ପ୍ରକାର ରହିଛି, ଇତ୍ୟାଦିର ବିଭିନ୍ନ ପ୍ରକାର ରହିଛି ଓ ଏଗୁଡ଼ିକ ଏକ ଏକ ବସ୍ତୁ ଦ୍ୱାରା ତିଆରି, ଗୋଟିଏ ଗୋଟିଏ ବସ୍ତୁରେ। ମାଟି ଘର ଯେଉଁଟା କେବଳ ମାଟିରେ ହିଁ ତିଆରି ହେଇଛି, କୋଠା ଘର ଯେଉଁଟା ସିଏ ମଧ୍ୟ ସେ ମାଟିରେ ତିଆରି ହେଇଛି। ତ ଏଥିରେ କ'ଣ ହେଉଛି ନା ଜାତିବାଚକ ସୂଚକ ଇଏ ରହୁଛି। ବସ୍ତୁବାଚକ ନାମଟି ଯେଉଁ ମୌଳିକ ପଦାର୍ଥକୁ ନେଇ ଗଠିତ ହୋଇଥାଏ, ତାହାକୁ ଭାଗ ଭାଗ କଲେ ବି ମୂଳ ରୂପରେ ତାହାକୁ ହିଁ ବୁଝାଇଥାଏ। ତାହା ହେଉଛି କି କାଠ ଚୌକି, ସୁନାର। ଇଏ କ'ଣ କାଠଟାକୁ ଭାଙ୍ଗିଦେଲେ ସେ କାଠ ହିଁ ଆସିବ, ସୁନା ଚୌକି ଭାଙ୍ଗିଦେଲେ ମଧ୍ୟ ସୁନା ହିଁ ଆସିବ। ଏଠାରେ କାଠ ଓ ସୁନା ଏକ ବସ୍ତୁବାଚକ ବିଶେଷ୍ୟ। ଏଠି କାଠ କିମ୍ବା ସୁନାକୁ ଭାଗ ଭାଗ କଲେ ସେହି ମୂଳ ରୂପ କାଠ ଓ ସୁନା ହିଁ ରହିବ। ମାତ୍ର ଚୌକି, ହାର ଯଥାକ୍ରମେ କାଠ ଓ ସୁନାରେ ତିଆରି। ଚୌକି ଓ ହାରକୁ ଭାଙ୍ଗି ତହିଁରୁ ଏକ ଏକ ଅଂଶ ନେଲେ ତାହା ଚୌକି କି ହାର ନ ହୋଇ କେବଳ କାଠ ଅଧିକା ସୁନା ହୋଇପାରିବ। ତେଣୁ ଏଗୁଡ଼ିକ କ'ଣ ହେଉଛି? ଆମର ଜାତିବାଚକ ବିଶେଷ୍ୟ ହେଉଛି। ବସ୍ତୁ ଆଉ ଜାତି ଭିତରେ ଫରକ କ'ଣ ଅଛି ନା ବସ୍ତୁବାଚକ ଜିନିଷ କ'ଣ ଯେ ସେଇଟାକୁ ଭାଙ୍ଗିଲା ପରେ ମଧ୍ୟ ସେଇ ଜିନିଷ, ଯେମିତି କାଠ, କାଠ ହେଉଛି ବସ୍ତୁବାଚକ। କାହିଁକି? କାଠଟାକୁ ଭାଙ୍ଗିଲେ ବି ସେ କାଠ ହେବ। କିନ୍ତୁ ଆମେ ଯେଉଁଟା ଚୌକି କହୁଛନ୍ତି, ସେଇଟା କ'ଣ ହେବ ନା ଜାତିବାଚକ। ଚୌକି ଗୁଡ଼େ ତାର ଇଏକୁ ବୁଝାଉଛି, କାଠ ଚୌକି ହେଉ, ଆରାମ ଚୌକି ହେଉ, ଲୁହା ଚୌକି, ଚୌକିର ଯେଉଁ ତାଙ୍କ ହୋଲ୍ ଗ୍ରୁପଟା ଅଛି ତାକୁ ବୁଝାଉଛି। ତେଣୁ ଚୌକିଟା ଜାତିବାଚକ ହେବ, କିନ୍ତୁ କାଠଟା ହେବ କ'ଣ? ବସ୍ତୁବାଚକ। ସେମିତି ଲୁହା, ଲୁହାଟାକୁ ଯେତେ ଖଣ୍ଡ କଲେ ବି ସେ ଲୁହା ହିଁ ହେବ। ଯେଉଁଟା ମୂଳ ମୂଳ ଅଂଶ ତାର କୁଆଡ଼େ ଯିବନି। ମୂଳ ଅଂଶ ଯଦି ଲୁହା ଅଛି, ମୂଳ ଅଂଶ ମଧ୍ୟ ଲୁହା ରହିବ, ତାହେଲେ ସେଟା କ'ଣ ହେଉଛି? ବସ୍ତୁବାଚକ। କିନ୍ତୁ ମୁଁ କହିବି କବାଟ, କଂସା କବାଟ, କାଠ କବାଟ, ପିତ୍ତଳ ଏମିତି ଗୋଟେ ଅଛି, ତାକୁ କବାଟକୁ ଭାଙ୍ଗିଲା ପରେ ସେ କବାଟ ହିଁ ରହିବନି ନା, ତେଣୁକୁ ସେଇଟା କ'ଣ ହେବ? ଜାତିବାଚକ ବିଶେଷ ହେବ। ରୂପା ସେମିତି, ସେ ହେଉଛି ବସ୍ତୁବାଚକ, କିନ୍ତୁ ଚୁଡ଼ି ହେଉଛି କ'ଣ? ସେ ଜାତିବାଚକ। ପଥର ହେଉଛି କ'ଣ? ବସ୍ତୁବାଚକ। ମୂର୍ତ୍ତି ହେଉଛି ଜାତିବାଚକ। ମାଟି ସେମିତି ବସ୍ତୁବାଚକ, କିନ୍ତୁ ମାଟିରେ ଯେଉଁ କଣ୍ଢେଇ ହେଉଛି ସେ ହେବ କ'ଣ? ଜାତିବାଚକ। ତାପରେ ଆମେ ଦେଖିବା କ'ଣ? ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ଓକେ, ତ ପ୍ରଥମେ ଆମେ କିଛି ଏକ୍ଜାମ୍ପଲ୍ ଦେଖିନେବା। କପୋତ ନିରୀହତା ଓ ମୟୂର ସୌନ୍ଦର୍ଯ୍ୟର ପ୍ରତୀକ। ଚାଞ୍ଚଲ୍ୟ ସୃଷ୍ଟି ଅପେକ୍ଷା ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ। ବେଦରେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ମହିମା ଗାନ କରାଯାଇଛି। ଜୀବନରେ ଶୈଶବ, ଯୌବନ ଓ ବାର୍ଦ୍ଧକ୍ୟ ଆସେ ଏବଂ ସୁଖ ସହିତ ଦୁଃଖ ମଧ୍ୟ ଲାଗି ରହିଥାଏ। ସବୁଠି ଦାରିଦ୍ର୍ୟ ହିଁ ନିରକ୍ଷରତାର ଏକ କାରଣ। ଆମେ ଯେଉଁ ଦେଖିଲେ କ'ଣ କ, ଖ, ଗ ଏକ୍ଜାମ୍ପଲ୍ରେ କ'ଣ ନିରୀହତା, ସୌନ୍ଦର୍ଯ୍ୟ, ଚାଞ୍ଚଲ୍ୟ, ସତ୍ୟ, ଶାନ୍ତି, ମୈତ୍ରୀ, ପ୍ରୀତି, ସାଧୁତା, ଦୁଷ୍ଟାମି ଇତ୍ୟାଦି ପଦ ଏକ ଏକ କ'ଣ ଗୋଟେ ଗୁଣକୁ ବୁଝାଉଛି। ଆମ ନିରୀହତା କ'ଣ ଗୋଟେ ମଣିଷର ଗୁଣ, ସୌନ୍ଦର୍ଯ୍ୟତା ସିଏ ବି ଗୋଟେ ଗୁଣ। କିନ୍ତୁ ଘ ଆଉ ରେ କ'ଣ ହେଇଛି ବାକ୍ୟରେ? ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ସୁଖ, ଦୁଃଖ, ଦାରିଦ୍ର୍ୟ, କ'ଣ ନିରକ୍ଷରତା, ଇଏ ହେଉଛି କ'ଣ ଗୋଟେ ଅବସ୍ଥାକୁ ବୁଝାଉଛି। ବୁଝିହେଲା? ତେଣୁ ବାକ୍ୟରେ ଯେଉଁ ବିଶେଷ ଶବ୍ଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝାଏ, ତାକୁ ଆମେ କ'ଣ କହନ୍ତି ନା ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କହନ୍ତି। ଯେମିତି ଏଠି ଆମେ ଦେଖିଲେ କ'ଣ ଗୁଣବାଚକ କହିପାରିବା କିମ୍ବା ତାକୁ ଆମେ ଅବସ୍ଥାବାଚକ ମଧ୍ୟ କହିପାରିବା। କାହିଁକିନା ନିରୀହତା, ସୌନ୍ଦର୍ଯ୍ୟ, ଚାଞ୍ଚଲ୍ୟ, ସତ୍ୟ, ଶାନ୍ତି, ମୈତ୍ରୀ ଇଏ ହେଉଛି କ'ଣ ସବୁ ଗୁଣ। ତେଣୁ ଇଏ ହେଉଛି ଗୁଣବାଚକ ବିଶେଷ୍ୟ। କିନ୍ତୁ ଆମର ଶୈଶବ ଗୋଟେ ମଣିଷର ଅବସ୍ଥା, ଯୌବନ ଗୋଟେ ଅବସ୍ଥା, ବାର୍ଦ୍ଧକ୍ୟ, ସୁଖ, ଦୁଃଖ ଇଏ ହେଉଛି କ'ଣ ମଣିଷର ଗୋଟେ ଗୋଟେ ଅବସ୍ଥା। ତେଣୁ ଏଗୁଡ଼ିକ କ'ଣ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କୁହାଯାଏ। ତ ଆମେ ଜାଣିଲେ ଯେ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କ'ଣ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ଯେମିତି ଏଠି ହେଉଛି ସୌନ୍ଦର୍ଯ୍ୟ, ଚାଞ୍ଚଲ୍ୟ, କ'ଣ ଗୋଟେ ଗୁଣକୁ ବୁଝାଉଛି, ବାର୍ଦ୍ଧକ୍ୟ, ଶୈଶବ ଇଏ ହେଉଛି କ'ଣ ଗୋଟେ ଅବସ୍ଥାକୁ ବୁଝାଉଛି। ତେଣୁ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଇଥାଏ, ତାକୁ କ'ଣ କୁହନ୍ତି? ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ତାପରେ ଆମେ ଦେଖିବା କ୍ରିୟାବାଚକ ବିଶେଷ୍ୟ। ସାଧାରଣତଃ ବାକ୍ୟରେ ଆମେ ଦୁଇ ପ୍ରକାର କ୍ରିୟାବାଚକ ଶବ୍ଦକୁ ପଦ ରୂପରେ ବ୍ୟବହାର କରିଥାଉ, ଯଥା ସାଧ୍ୟକ୍ରିୟା ଆଉ ସିଦ୍ଧକ୍ରିୟା। ଯେଉଁ ପଦରୁ କେଉଁ କାଳରେ, କେଉଁ ବଚନରେ, କେଉଁ ପୁରୁଷ ଅନୁସାରେ କାର୍ଯ୍ୟ ସାଧନ ହୋଇଛି ବୁଝାଏ, ତାକୁ କ'ଣ ସାଧ୍ୟକ୍ରିୟା କୁହାଯାଏ। ଯେଉଁ କ୍ରିୟାରୁ ଆମେ କ'ଣ କାଳ, ବଚନ ଏବଂ ପୁରୁଷ ପାଇଥାନ୍ତି, ତାକୁ କ'ଣ କୁହନ୍ତି? ସାଧ୍ୟକ୍ରିୟା। ଏବଂ ସେଇଟା କେମିତିଆ? ଧର ପଢ଼ୁଛି, ପଢ଼େ, ପଢ଼ିବ, ପଢ଼ିଲା, ଇଏ କ'ଣ ୟା ଦ୍ୱାରା ଆମେ କାଳ ପାଉଛନ୍ତି, ବଚନ ପାଇପାରୁଛନ୍ତି, ପୁରୁଷ ପାଇପାରିବା, ତାକୁ କ'ଣ କୁହାଯିବ ନା ସାଧ୍ୟକ୍ରିୟା। ଯେଉଁ କ୍ରିୟା ବା କ୍ରିୟାପଦରୁ କାଳ, ପୁରୁଷ, ବଚନ ଅନୁସାରେ କାର୍ଯ୍ୟ ସାଧନର ଅର୍ଥ ପ୍ରକାଶ ନ ପାଇ କେବଳ କାର୍ଯ୍ୟଟିର ନାମ ବୁଝାଏ, ତାକୁ କ'ଣ କୁହାଯାଏ? ସିଦ୍ଧ କ୍ରିୟା କୁହାଯାଏ। ଯଥା ଯେମିତି ପଢ଼ା, ଇଏ ଗୋଟେ କ୍ରିୟା, କିନ୍ତୁ ଏଣେ ସେ କୌଣସି କାଳ ବା ପୁରୁଷ ବା ବଚନ କିଛି ବୁଝାଉନି। ଯେଉଁଥିରେ କାଳ, ପୁରୁଷ, ବଚନ ବୁଝେଇବ ତାକୁ କ'ଣ ସାଧ୍ୟ କ୍ରିୟା। କିନ୍ତୁ ଯେଉଁଥିରେ ଏଇ ତିନିଟା ଜିନିଷ କାଳ, ପୁରୁଷ, ବଚନ ବୁଝେଇବ ନାହିଁ, ତାକୁ କ'ଣ କୁହାଯିବ? ସିଦ୍ଧ କ୍ରିୟା ବୋଲି କୁହାଯାଏ। ସାଧ୍ୟ କ୍ରିୟାକୁ ଆମେ ଖାଣ୍ଟି ବା ଶୁଦ୍ଧ କ୍ରିୟାପଦ ଭାବରେ ବ୍ୟବହାର କରୁ। ସିଦ୍ଧ କ୍ରିୟାପଦକୁ ଆମେ କାଳ, ପୁରୁଷ, ବଚନ ସବୁ କ୍ଷେତ୍ରରେ ସମାନ ଅର୍ଥ ସୂଚକ ଏକ ବିଶେଷ୍ୟ ପଦ ଭାବରେ ବ୍ୟବହାର କରିଥାଉ। ଦେଖିବା ଆମେ ଏଠି ଦୁଇଟା। ପ୍ରଥମ ବାକ୍ୟରେ ଅଛି କ'ଣ? ସେମାନେ ଖେଳୁଛନ୍ତି, ସେମାନଙ୍କର ଖେଳ ଚାଲିଛି। ଛାତ୍ରୀଟି ଗାଇବ, ଛାତ୍ରୀଟି ଗାନ କରିବ। ପଣ୍ଡା ପୁରାଣ ପଢ଼ୁଛନ୍ତି, ପଣ୍ଡାଙ୍କ ପୁରାଣ ପଢ଼ା ଚାଲିଛି। ତ ପ୍ରଥମ ବାକ୍ୟରେ ଥିବା କ'ଣ ଖେଳୁଛନ୍ତି, ଗାଇବ, ପଢ଼ୁଛନ୍ତି ଏକକ କ୍ରିୟାପଦ। ଖେଳୁଛନ୍ତି, ଗାଇବ, ପଢ଼ୁଛନ୍ତି, ଏ କ'ଣ କ୍ରିୟାପଦ, ବୁଝିଲା? ଇଏ କ'ଣ ଆମର କାଳ, ପୁରୁଷ, ବଚନ ଇଏ ସବୁ ବୁଝାଉଛି। କିନ୍ତୁ ଦ୍ୱିତୀୟରେ ଖେଳ, ଗାନ, ପଢ଼ା ଇଏ ଯେଉଁ ଅଛି, ଏଇଟା କ'ଣ ମୂଳ ଧାତୁ। ତେଣୁ ଏସବୁ ଧାତୁରୁ ଗଠିତ ଖେଳ, ଗାନ, ପଢ଼ା ଏକ ଏକ ସାଧ୍ୟ କ୍ରିୟାପଦ ନ ହୋଇ ମଧ୍ୟ ଧାତୁ ଦ୍ୱାରା ସିଦ୍ଧ କାର୍ଯ୍ୟ ବା କ୍ରିୟାର ନାମକୁ ବୁଝାଉଛି। ତେଣୁ ବାକ୍ୟରେ ବ୍ୟବହୃତ ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କ୍ରିୟାର ନାମକୁ ବୁଝାଏ, ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଠିକ୍ ଅଛି। ତ ବାକ୍ୟରେ ବ୍ୟବହୃତ ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କ୍ରିୟାର ନାମକୁ ବୁଝାଏ, ତାକୁ କ'ଣ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। କ୍ରିୟା ବା କ୍ରିୟାର ନାମକୁ ଯଦି ବୁଝାଉଛି, ତାହେଲେ ଆମେ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ। ସାଧାରଣତଃ କ୍ରିୟାପଦ ଭଳି କ୍ରିୟାବାଚକ ବିଶେଷ୍ୟ ପଦର ବଚନ, କାଳ, ପୁରୁଷ ଅନୁସାରେ ଅଲଗା ଅଲଗା ରୂପ ନଥାଏ। ଯଥା ମୁଁ ଭୋଜନ କରିବି, ମୁଁ ଭୋଜନ, ସେ ଭୋଜନ କଲେ, ତୁମେମାନେ ଭୋଜନ କର। ଓକେ, ତାପରେ ଆମେ ଦେଖିବା କ୍ରିୟାର ମୂଳ ଧାତୁରେ ଇବା, ଇଲା, ଅ, ଆ, ଏଇ, ଅଣା, ଅନ, ତି, ଅଣି, ଅଣ ଇଏ ପ୍ରଭୃତି ପ୍ରତ୍ୟୟ ଲଗାଇ କ୍ରିୟାବାଚକ ବିଶେଷ୍ୟ ପଦ ଗଠନ କରାଯାଇଥାଏ। ଏବେ ଆମେ କେତୋଟି କ୍ରିୟାବାଚକ ବିଶେଷ୍ୟ ପଦ ଗଠନ କରିବା ଦେଖିବା। ଧାତୁ ହେଉଛି ପଢ଼, ପ୍ରତ୍ୟୟ ଲଗେଇଲେ ଇବା, ପଢ଼ିବା। କ୍ରିୟାବାଚକ ବିଶେଷ୍ୟ ହେଲା କି ପଢ଼ିବା।
ଦେଖ ଯୁକ୍ତ ଇଲ, ଦେଖିଲା। ଦେଖିଲା ହେଉଛି କ'ଣ? ଇଏ ହେଲା କ୍ରିୟାବାଚକ ଶବ୍ଦ। ଧାତୁରେ ପ୍ରତ୍ୟୟ ଲଗେଇଲେ କ'ଣ ହେବ? ଆମର କ୍ରିୟାବାଚକ ଶବ୍ଦ ହେବ। ଯେଉଁ ବିଶେଷ୍ୟ ଗୁଡ଼ିକ ଦେଖି ବା ସ୍ପର୍ଶ କରିହୁଏ, ତାହାକୁ ମୂର୍ତ୍ତବାଚକ ବିଶେଷ୍ୟ କୁହାଯାଏ। ତାକୁ ଦେଖିହେବ ବା ସ୍ପର୍ଶ କରିହେବ, ସିଏ ହେଲା କ'ଣ? ମୂର୍ତ୍ତବାଚକ ବିଶେଷ୍ୟ। ମୂର୍ତ୍ତବାଚକ ବିଶେଷ୍ୟକୁ ଇନ୍ଦ୍ରିୟ ଦ୍ୱାରା ବୁଝାଯାଉଥିବାରୁ ତାକୁ ଇନ୍ଦ୍ରିୟଗ୍ରାହୀ ବିଶେଷ୍ୟ ବି କୁହାଯାଏ। ସମସ୍ତ ପ୍ରକାର ସଂଜ୍ଞାବାଚକ ଜାତି।